4 କୋଟି ବଳକା ରହିଗଲେ। ଇଏ ହେଉଛି ବାକି। ବାକି କେତେ ରହିଲେ?
4 କୋଟି।
ଆମେ ଘର କଲେ, ଘରେ ଧର ଆମର 52 କୋଟି ଟଙ୍କା ଖର୍ଚ୍ଚ ହେଲା ନା 56 କୋଟି ଖର୍ଚ୍ଚ ହେଲା, 52 କୋଟି ଆମର ବାଲାନ୍ସ ଅଛି। ବାକି ଆଉ କେତେ କୋଟି ହେଇଗଲା?
4 କୋଟି।
4 କୋଟି ବାକି ସୁଝିବା କେମିତି ବୋଲି ଦେବତାମାନଙ୍କୁ ଡାକିକିରି ବ୍ରହ୍ମା କହିଲେ, ଆଜ୍ଞା ଭଣ୍ଡାର 52 କୋଟି, ଜୀବ 56 କୋଟି ହେଇଗଲେ। ପ୍ରଭୁ ତମେ କହିଲ ତିଆରିବାକୁ, ମୁଁ ଜୀବ ଜଗତ ତିଆରି ହେଲି, ବାକି ହେଇଗଲା 4 କୋଟି, ୟାକୁ କେମିତି ସୁଝିବା? ଭଗବାନ କହିଲେ ଡାକ, କୋଉ କିଏ କିଏ ଅଛ, ଘରର ପୁଅମାନଙ୍କୁ ସବୁ ବାପା ଡାକିଲେ, ବାପ ଏତକ ବାକି ହେଲା କେମିତି ସୁଝିବା ବୋଲି ବିଚାର ହେଲା। ବିଚାର ହେବାରୁ ଇନ୍ଦ୍ର କହିଲେ, ଆଜ୍ଞା ମୁଁ 1 କୋଟି ନେଇଯାଉଛି ସୁଝିବି। ଗୋଟେ ପୁଅ କହିବ ମୁଁ ଏତିକି ସୁଝିବି, ଯାହାର ଯେତିକି ବଳ ଦେଖିକିରି। ଇନ୍ଦ୍ରଙ୍କୁ ପଚାରିଲେ ବ୍ରହ୍ମା, ତମେ କେମିତି ସୁଝିବ? ନା ଝଡ଼ି ବଳି ମରୁଡ଼ି ପଠେଇ ଦେଇକିରି ତ ଅଳ୍ପ କୋଟି ମୁଁ ସୁଝିଦେବି, ଏରାକ ମୋର ପାଖରେ ଫ୍ରି ଅଛି, ମୁଁ ଏରାକ ଦେଇକି ସୁଝିଦେବି। ତ ଇନ୍ଦ୍ର କିଛି ନେଇଗଲେ। ଭଗବାନ ବିଷ୍ଣୁ କହିଲେ, ମୁଁ ଏକାଦଶୀ ବ୍ରତ ଏମିତି କେତେ ବ୍ରତ ବୃତା କରିକିରି ଲୋକଙ୍କୁ ଉପାସରେ ରଖିକିରି ମୁଁ କେତେ ଗୁଡ଼ିଏ ସମ୍ଭାଳିଦେବି। ଆଉ ବଳକା ରହିଲା, କ'ଣ କରିବା କ'ଣ କରିବା, କିଏ ନେବ କିଏ ନେବ ବୋଲି ଚିନ୍ତା କଲା ବେଳକୁ ନାରଦ କହିଲେ, ନାଇଁ ନାଇଁ କିଏ ନିଅନି, ମୋତେ ଦେଇଦିଅ। କହିଲେ ହେ ତମେ ତ ବାବାଜୀ ଲୋକ, ତମେ ବାକି କେମିତି ସୁଝିବ? ନା ମୁଁ ତ ଯାହା ଘରକୁ ଯିବି, ଯୋଉଠିକି ଯିବି, କଳିମୁଣ୍ଡା ଝାଡ଼ିଦେଲେ ସବୁ ସଇଲା, ଆଉ ତମେ କିଏ ବାକି ନିଅନି, ଯେତେ ବାକି ଅଛି ମୋତେ ସବୁ ଦେଇଦିଅ, ସବୁତକ ବାକି ମୁଁ ଏକୁଟିଆ ରଖିବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ସେତିକି ବେଳେ ବ୍ରହ୍ମା କହିଲେ ତମେ ସବୁଠିକି ଯିବ ଯେ ଯୋଉଠି ସତସଙ୍ଗ କରୁଥିବ ସେଠିକି ଯାଇପାରିବନି। ସେଠିକି ନାରଦ କହିଲେ ନାଇଁ ନାଇଁ, ସତସଙ୍ଗ କେବେ କଳି ଯାଇପାରିବ ନାହିଁ, ସବୁ ଯାଇପାରିବ, ସତସଙ୍ଗ କଳି କେବେ ଯାଇପାରିବ ନାହିଁ, କଳିର ପ୍ରଭାବ ନାହିଁ ଯେ ସତସଙ୍ଗକୁ ସିଏ ଆସିପାରିବ, କଳି ଦୂରରୁ ରହିବ। କଳିକି 5ଟା ସ୍ଥାନ ଦିଆଯାଇଛି, ସତସଙ୍ଗ ସ୍ଥାନ ତାକୁ ଦିଆଯାଇ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଶବରୀ ମାଙ୍କୁ ମାତଙ୍ଗ ମୁନି କହିଲେ ତୋତେ କିଛି କରିବା ଦରକାର ନାହିଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଆମ ରାମଚରିତ ମାନସରେ ଗୋସ୍ୱାମୀ କ'ଣ କହିଲେ? ସବ କଇ ମମତା ତାଗ ବଟୋରି ମମ ପଦ ମନହି ବାନ୍ଧବ ଡୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି କ'ଣ କହିଲେ?
ଜୟ।
ସବ କଇ ମମତା ତାଗ ବଟୋରି ମମ ପଦ ମନହି ବାନ୍ଧବର ଡୋରି। ସମସ୍ତଙ୍କ ଠାରୁ ମମତା ତୁଟେଇ ଦେବୁ, ଭଗବାନଙ୍କ ପାଦରେ ଯେତେବେଳେ ଶରଣ ନେଇଯିବୁ, ସେତେବେଳେ ଭଗବାନ ଯାହା ରାମାୟଣରେ କହିଲେ ସେଇ କଥା ଭାଗବତରେ କହିଲେ, ସେଇ କଥା ଗୀତାରେ ମଧ୍ୟ କହିଲେ। ଯିଏ ସବୁ କିଛି ଛାଡ଼ିକିରି ମୋ ପାଖକୁ ଆସିବ ତାର ଭାର ମୋ କାନ୍ଧ ଉପରେ ରହିଛି। ସକଳ କର୍ମ ପରିହରି ଯେ ମୋତେ ଥାଇ ଆଶ୍ରା କରି ତାହାର ନିର୍ବାହ ଭାର ସ୍କନ୍ଧରେ ରହିଛି ମୋହର। ତ ସୁଧୀ ସଜ୍ଜନ ମଣ୍ଡଳୀ, ଶବରୀ ମାଙ୍କ ପାଖରେ ଇଏ ସବୁ ଗୁଣ ଛାଡ଼ି ଦେଇକି ପ୍ରଭୁଙ୍କ ଶରଣ ନେଇଥିଲେ ବୋଲି ପ୍ରଭୁ ଆଜି ଆସିଲେ। କୋଉଠୁ ଆସିଲେ ନା ଜଟାୟୁ ପକ୍ଷୀ କହିଲା ମା ଶବରୀ ପାଖକୁ ଯାଅ। ଜଟାୟୁ ବତେଇଲା ଶବରୀ ପାଖକୁ ଯାଅ। ଶବରୀ ପାଖରେ ନବଧା ଭକ୍ତି ଶୁଣେଇ ସାରିକି ଆଉ ବ୍ୟାଖ୍ୟା କରିବେନି, ଆଗକୁ ଯିବା। ଶବରୀ ମା ବତେଇଦେଲେ ମୋତେ ଯିଏ ଉଦ୍ଧାର ଦେଇଛି ହନୁମନ୍ତ। ହନୁମାନଙ୍କୁ ତମେ ପାଇପାରିବ ନାହିଁ। ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ରାଜା ଅଛନ୍ତି, ତାଙ୍କର ମନ୍ତ୍ରୀ ରୂପରେ ହନୁମାନ ଅଛନ୍ତି। ଯାଆନ୍ତୁ ସୁଗ୍ରୀବଙ୍କ ସହିତ ମୈତ୍ର ହେଲେ ହନୁମାନଙ୍କୁ ପାଇବ, ସିଏ ହିଁ ଆପଣଙ୍କୁ ଆପଣଙ୍କ ସ୍ତ୍ରୀକୁ ଖୋଜିବାରେ ସହଯୋଗ କରିବେ, ଆଉ କେହି କରିପାରିବେ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଙ୍କର ଅବସ୍ଥା ଯାହା ସୁଗ୍ରୀବଙ୍କର ଅବସ୍ଥା ସେଇଆ, ସମାନ ଲୋକ ବନ୍ଧୁ ହେବେ। ଆଙ୍କ ପାଖରେ ଆଙ୍କ ସ୍ତ୍ରୀ ନାହିଁ, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହିଁ, ଆଙ୍କ ପାଖରେ ଆଙ୍କ ରାଜ୍ୟ ନାହିଁ, ତାଙ୍କ ପାଖରେ ତାଙ୍କ ରାଜ୍ୟ ନାହିଁ। କଣ ଦି ଜଣ ଯାକ ଘର ଛଡ଼ାକୁ ଦି ଜଣ ଯାକ ସ୍ତ୍ରୀ ଛଡ଼ା, ଆଙ୍କ ପାଖରେ ଆଙ୍କ ସ୍ତ୍ରୀ ନାହିଁ। ତେଣୁ ସୁଗ୍ରୀବଙ୍କର ରାମଙ୍କର ମୈତ୍ରଟା ବଡ଼ ସୁନ୍ଦର ଭାବରେ ମୈତ୍ର ହେବେ। ହନୁମନ୍ତ ମହାରାଜ ପ୍ରଥମ ଥର ଆପଣଙ୍କୁ କହିଥିଲି ଯେ ହନୁମାନ ମହାରାଜ ପ୍ରଥମ ଥର ବ୍ରାହ୍ମଣ ହେଇଥିଲେ ରାମଙ୍କ ସାମ୍ନାରେ, ଦ୍ୱିତୀୟ ଥର ବ୍ରାହ୍ମଣ ହେଲେ ବିଭୀଷଣ ସାମ୍ନାରେ। କୋଉଠି ନା ବିଭୀଷଣ ମହାରାଜ ଯେତେବେଳେ ପାହାନ୍ତିଆରୁ ଉଠିକିରି କ'ଣ ଡାକୁଥିଲେ? ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣନ ଯାଇ, ନବତୁଲସୀକା ବୃନ୍ଦ ତହ ଦେଖି ହରଷ କପିରାଇ। ନବତୁଲସୀକା ବୃନ୍ଦ। ଆଚ୍ଛା, ନବତୁଳସୀ ଆମେ କାହାକୁ କହୁଛେ? ନବତୁଳସୀ କହିଲେ ତୁଳସୀ ଗଛରୁ ଆମେ ଜଟା ଛିଣ୍ଡେଇ ଦେଲେ, ଯୋଉ ଦିଟା ଶାଖା ବାହାରୁଛି ଦି ପଟକୁ କଅଁଳିଆ କଅଁଳିଆ, ସେଇଟାକୁ ନବତୁଳସୀ କହନ୍ତି। ଜଟା ରହିଥିଲେ ନୁହଁ କି ସାନ ଗଛକୁ ନବତୁଳସୀ କହନ୍ତିନି, ଜଟା ଛିଣ୍ଡେଇ ଦେଲା ପରେ ଯୋଉ ଦିଟା ଶାଖା ବାହାରୁଛି ତାକୁ କହନ୍ତି ନବତୁଳସୀକା। ସବୁଦିନ ତୁଳସୀ ମଞ୍ଜରୀ ଛିଣ୍ଡେଇ ସାଇତି କରି ରଖିଛନ୍ତି ବିଭୀଷଣ। ସେକୁ ଦେଖିକିରି ହନୁମାନ ଭାବିଲେ ଏଇ ଗୁଡ଼ିକ ଗୋଟେ ସାଧୁ ଘର, ମୁଁ ଆରି ପାଖରେ ଦେଖା। ଇଏ ହେଲା 2 ନମ୍ବର। ହନୁମାନଙ୍କର ଇଏ 5ଟା କଥା କହିଦେବା, 5ଟା ବ୍ରାହ୍ମଣ କୋଉ ଜାଗାରେ ହେଇଛନ୍ତି, କାଳେ ସୁଯୋଗ ମିଳିବ କି ନାହିଁ କହିବାକୁ। ପ୍ରସଙ୍ଗ ଉପରକୁ ଯିବା।
ଇଏ ହେଲା 2 ନମ୍ବର ବ୍ରାହ୍ମଣ, ଏକ ରାମଙ୍କ ପାଖରେ, ଦୁଇ ବିଭୀଷଣ ପାଖରେ। ତୃତୀୟ ଥର ହନୁମାନ ବ୍ରାହ୍ମଣ କୋଉଠି ହେଲେ? କହିଲେ ମନ୍ଦୋଦରୀ ପାଶେ ବ୍ରାହ୍ମଣ ବେଶରେ ରାବଣ ମରଣ ଶର ମାରିଲେ ସତ୍ୱରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁଧୀ ସଜ୍ଜନ ମଣ୍ଡଳୀ, ଗୋଟିଏ ସ୍ୱାମୀକି ମୃତ୍ୟୁ ମୁଖରୁ ବଞ୍ଚେଇବାର ବଳ କାହା ପାଖରେ ଅଛି ଜାଣିଛନ୍ତି? ସ୍ତ୍ରୀ ପାଖରେ ଅଛି। ସ୍ତ୍ରୀ ହିଁ ସ୍ୱାମୀକୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ। ସେଥିପାଇଁ ମନ୍ଦୋଦରୀ କି ମହାସତୀ, ମନ୍ଦୋଦରୀ ସ୍ୱର୍ଗରୁ ଯାଇ ଅମୃତ ଆଣିଥିଲା ସ୍ୱାମୀକି ବଞ୍ଚେଇବ ବୋଲି। ମନ୍ଦୋଦରୀ ସ୍ୱର୍ଗରୁ ଅମୃତ କେମିତି ଆଣିଲା? ମନ୍ଦୋଦରୀ ସ୍ୱର୍ଗରୁ ଅମୃତ ଆଣିଥିଲା, କେମିତି ଆଣିଥିଲା ଜାଣିଛନ୍ତି ନା? ଅମୃତକୁ ରାବଣ ଖାଇପାରିଲାନି, କିନ୍ତୁ ମନ୍ଦୋଦରୀ ଅମୃତ ଆଣିକି ଯାଇଛି। ଅମୃତଟାର କୋଉଠି ଅଛି? ନାଭିରେ ଅଛି। ବାଣଟା ନାଭିକି ମାରିଲେ ହିଁ ରାବଣ ମରିବ। 100 ଥର ମୁଣ୍ଡ କାଟିଲେ ରାବଣ ମରିବନି। ଆଚ୍ଛା, ସେ ନାଭିରେ କ'ଣଟା ଅଛି? ନାଭିରେ ଅମୃତ ଅଛି। ଅମୃତଟା କୋଉଥିରେ ଅଛି? ଗୋଟେ ମୁଦିରେ। ମନ୍ଦୋଦରୀ ସ୍ୱର୍ଗରୁ ଅମୃତ କୋଉଠି ଅଛି? ସ୍ୱର୍ଗରେ ଦେବତାମାନଙ୍କ ପାଖରେ ଅମୃତ କଳସ। ଆଚ୍ଛା, ଅମୃତ କଳସ ଯେତେବେଳେ ସ୍ୱର୍ଗରେ ଅଛି, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ନିୟମ ଅଛି, କାରଣ ଚନ୍ଦ୍ରଙ୍କୁ ଦକ୍ଷ ରାଜା ଯେବେଠୁ ଅଭିଶାପ ଦେଲେ ଯେ ମୋର ଗୋଟିଏ ଝିଅକୁ ତମେ ଭଲ ପାଉଛ ଆଉ ଅନ୍ୟ ଝିଅମାନଙ୍କୁ ତିରସ୍କାର କରୁଛ, ତମେ କ୍ଷୀଣ ହେଇଯାଅ। ଶଙ୍କର ଭଗବାନ ତାକୁ ମୁଣ୍ଡରେ ରଖିଲେ, ଜୀବନ ଦେଲେ, ପକ୍ଷେ ଛିଡ଼ିବ ପକ୍ଷେ ବଢ଼ିବ। ଯେଉଁ ପୂର୍ଣ୍ଣିମା ଦିନ ଅମୃତ ସିଞ୍ଚିବେ କିଏ? ସେ ଦେବତାମାନେ ଅମୃତ କଳସ କାଢ଼ିବେ। ଚନ୍ଦ୍ରଙ୍କ ଘରେ ଅମୃତ ଅଛି, ଚନ୍ଦ୍ରଙ୍କ ଅଙ୍କରେ ସ୍ଥିତ ଅମୃତ ସେଇଠୁ ବାହାରିବ। ପୂର୍ଣ୍ଣିମା ଦିନ ସାରା ଧରିତ୍ରୀରେ ଛିଞ୍ଚିଲେ ଗଛରେ ଫୁଲ ଫଳ ହବ। ଏ ଗଛ ନହେଲେ ଫୁଲ ଫଳ ହୁଅନ୍ତାନି କି ଧରିତ୍ରୀ ଶସ୍ୟ ଶ୍ୟାମଳା ହୁଅନ୍ତା ନାହିଁ। ସେ ଅମୃତ ଟୀକାଟା ଯେଉଁଦିନ କମିଯିବ, ସେଇଦିନ ଆମ ଦେଶକୁ ସବୁ ଯେଉଁ ମହାମାରୀ ମାନେ ଏତେ ଆସୁଛନ୍ତି, ସମସ୍ତେ ଗୋଟେ ଥରକେ ଆସି ମାରି ଦେଇକି ପଳେଇବେ। ପୃଥିବୀରେ ଅମୃତ ଟିକିଏ ଟିକେ ଛିଞ୍ଚୁଛନ୍ତି ବୋଲି ଇଏ ମହାମାରୀ ଠାରୁ ଆମେ ରକ୍ଷା ପାଇକିରି ଅଛେ। ନହେଲେ ଅସୁରମାନଙ୍କର ଯେଉଁ ମାୟାବୀ ଶକ୍ତି ଚାରିପଟୁ ପୃଥିବୀକି ଘେରିକି ଅଛି, କେବଳ ଅମୃତ ବଳରେ ଆମେ ବଞ୍ଚିକିରି ଅଛେ। ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ସଂସ୍କୃତରେ କ'ଣ କହିବେ? ଆମେ ସମସ୍ତେ ହଉଛେ ଅମୃତ ସନ୍ତାନ। ଭଗବାନ ଆମକୁ ଅମୃତ ଦେଇକିରି ରଖିଛନ୍ତି। ତେଣୁ ରାବଣର ସ୍ତ୍ରୀ ମନ୍ଦୋଦରୀ, ମନ୍ଦୋଦରୀ କି ରାବଣ କହିଲା, ତମେ ମୋତେ କେତେ ଭଲ ପାଅ ନା, ତୁମକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି, ନା ମୋତେ ଅମୃତ ଆଣି ଦେଇପାରିବ? ମନ୍ଦୋଦରୀ କହିଲା, ଏଇଟା ଗୋଟେ କଥା, ମୋ ସ୍ୱାମୀ ଅମୃତ ମାଗିବେ, ମୁଁ ଦେଇପାରିବିନି? ସ୍ୱାମୀ ଯାହା ବୋଲିବେ ଦୁଷ୍କର ହେଲେ ହେଁ ପାଳୁଥିବୁ ପ୍ରତ୍ୟୁଷରେ। ସେଥିପାଇଁ ତ ସେ ନାରୀ ହେଉଛି ବିଭୀଷଣକୁ ବାହା ହେଇ ମଧ୍ୟ ସେ ସତୀ, ପଞ୍ଚକନ୍ୟାରେ ସେ ଜଣେ ଅଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ମନ୍ଦୋଦରୀ ଗଲେ କୋଉଠିକି? ସ୍ୱର୍ଗକୁ ଗଲେ। ସଙ୍ଗାତ କିଏ? ରୋହିଣୀ ହେଉଛି ସଙ୍ଗାତ। ମନ୍ଦୋଦରୀ ସଙ୍ଗାତ ରୋହିଣୀ କନ୍ୟା, ଚନ୍ଦ୍ରଙ୍କର ପତ୍ନୀ ସଙ୍ଗେ ସଙ୍ଗାତ ସିନା। ତ ସୁଧୀ ସଜ୍ଜନ ମଣ୍ଡଳୀ, ମନ୍ଦୋଦରୀଙ୍କ ନାଁ ମନ୍ଦୋଦରୀ ନଥିଲା, ତାଙ୍କ ନାଁ ବେଙ୍ଗବତୀ ଥିଲା। ବେଙ୍ଗବତୀରୁ ତାଙ୍କ ନାଁ ମନ୍ଦୋଦରୀ ହେଲା। କାହିଁକି ନା ମନ୍ଦ ଉଦର, ଗର୍ଭଟା ମନ୍ଦ ହେଲା ବୋଲି ମନ୍ଦୋଦରୀ ହେଲା। ମନ୍ଦ ଉଦରରୁ ତା ନାଁ ହେଲା ମନ୍ଦୋଦରୀ। ବେଙ୍ଗବତୀ କନ୍ୟା ଥିଲେ। ବେଙ୍ଗବତୀ କନ୍ୟା କାହାକୁ ଭଲ ପାଉଥିଲେ? କହିଲେ ବାନର ରାଜା ବଳି ତାକୁ ବରିଲା। ଆଚ୍ଛା, ବାନର ରାଜା ବଳି ଭଲ ପାଉଥିଲା ମନ୍ଦୋଦରୀକି। ଅଙ୍ଗଦ ଆଉ ଅକ୍ଷୟ ଦି ଜଣଙ୍କୁ ଜାଣିଥିବେ, ଦି ଜଣ ଯାକ ଏକାଠି ହେଲା ମାନେ ଜଏଣ୍ଟ ହେଇଯିବେ, ନଚେତ ଅଙ୍ଗଦ ପିଟି ଦେଲେ ଅକ୍ଷୟ ମରିଯିବ, ନହେଲେ ଦି ଜଣ ଯାକ ଯୋଡ଼ି ହେଇଯିବେ, ଇଏ ଫାଳେ ସିଏ ଫାଳେ। ମନ୍ଦୋଦରୀକି ଦି ଫାଳ କରି ରାବଣ ଗୋଟେ ଫାଳ ନେଇଥିଲା, ବାଳି ଗୋଟେ ଫାଳ ନେଇଥିଲା, ଦି ଫାଳ କରି ମନ୍ଦୋଦରୀକି ଚିରି ଦେଇଥିଲେ। ତ ମନ୍ଦୋଦରୀ ପୁଣି ବଞ୍ଚିକିରି ଆସିକି ରାବଣର ସ୍ତ୍ରୀ ହେଇକିରି ଅଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, ପୂର୍ବରୁ ଜଣକୁ ଭଲ ପାଉଥିଲା ମନ୍ଦୋଦରୀ, ରାବଣକୁ ବାହାଲା, ବେଙ୍ଗବତୀ ରୂପରେ ବାଳିକି ଭଲ ପାଉଥିଲା। ସେଥିପାଇଁ ବାଳିର ବହୁତ ରାଗ ଥିଲା ବୋଲି ରାବଣ ଉପରେ, ରାବଣକୁ କାଖିରେ ଜାକିକିରି ସିଏ ବୁଲୁଥିଲା। ତ ସୁଧୀ ସଜ୍ଜନ ମଣ୍ଡଳୀ, ତାପରେ ଇଏ ପ୍ରସଙ୍ଗ ଉପରକୁ ଯଦି ଯିବା ତ ଆହୁରି ଭିତରକୁ ପଳେଇବା। ମନ୍ଦୋଦରୀ ସ୍ୱର୍ଗକୁ ଯିବ, ସ୍ୱର୍ଗକୁ ରୋହିଣୀ ପାଖରେ ରହିଲା। ଯେଉଁଦିନ ଚନ୍ଦ୍ରପୃଷ୍ଠରୁ ଅମୃତ ରୋହିଣୀ ନେଇକିରି ଥୋଇବେ, ରୋହିଣୀକି ବହୁତ ଭଲ ପାଆନ୍ତି, ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମ ହେଇଛନ୍ତି। ଅମୃତ ଛିଞ୍ଚା ସରିଲା ପରେ ରୋହିଣୀ ନେଇକି ଗଲେ। ମନ୍ଦୋଦରୀ ତାଙ୍କ ସହିତ ମିଶି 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 ସାଙ୍ଗ ହେଇ ସେ ଅମୃତ କଳସୀ ଭିତରେ ମୁଦିଟାକୁ ବୁଡ଼େଇ ଦେଲେ। ହାତରେ ଯେଉଁ ମୁଦି ପିନ୍ଧିଥିଲେ, ପଥରଟାକୁ କାଢ଼ି ଦେଇକିରି ସେ ଗୋଟେ ଖାଲ ହବ ନା ନାହିଁ? ପଥରଟା କାଢ଼ିଦେଲା ପରେ ମୁଦିଟା ଗୋଟେ ଖାଲ ହେଇଯାଉଛି। ସେ ମୁଦିଟାକୁ ବୁଡ଼େଇ ଦେଇକି ସିଲ୍ କରିକି ଧରିକି ପଳେଇ ଯାଇଥିଲେ। ସେଇଥିରେ ଯେଉଁ ଅମୃତ ଟୀକାଟା ଲାଗିଥିଲା, ସିଏ ଆଇଲା ବେଳକୁ ଆଉ ରହିବ କି? ତାର ସେ କୁଆଡ଼େ ଶୁଖିଗଲା। କିନ୍ତୁ ଅମୃତର ମହିମା ଏତିକି, ଯିଏକି ଜୀବକୁ ମାରିବ ନାହିଁ। ରାବଣ କହିଲା, ପିଇଲା ଭଳିଆ ପରିସ୍ଥିତି ନାହିଁ, ସେଇଟାକୁ ମୋର ନାଭି ମଣ୍ଡଳରେ ସାଇତି ଦେବି। ମନ୍ଦୋଦରୀ ଆକାଶରୁ କ'ଣ କ'ଣ ଆଣିଥିଲା ସ୍ୱର୍ଗରୁ? ପାନ ଗଛ ସାଙ୍ଗେ ଅମୃତ ସେ ଆଣିଲା। ଅମୃତ ନେଇକି ଗଲେ ଧରା ପଡ଼ିଯିବ ସ୍ୱର୍ଗରୁ ବୋଲି। ସେଇଠି ସଙ୍ଗାତ ତମ ସ୍ୱର୍ଗରେ କେତେ ଗଛ ଅଛି, ମୁଁ ଗୋଟେ ଗଛ ନେବି, ପତ୍ରରେ ଗୁଡ଼େଇକିରି ଲୁଚେଇକି ଆଣିବ ବୋଲି। ପାନ ଗଛଟା ଆପଣମାନେ ଦେଖୁଛନ୍ତି, ପାନ ଗଛ ଦେଖୁଛ ନା ନାହିଁ? ପାନ ଗଛରେ କେବେ ଫୁଲ ଫଳ ଫଳୁଛି? ସବୁ ଗଛରେ ଫୁଲ ଫଳ ହବ। କହିଲେ ଯଦ୍ୟପି ସୁଧା ବରଷ ହିଁ ଜଳଦ। ଗୋସ୍ୱାମୀ କଲମ କରିଛନ୍ତି, ଗୋସ୍ୱାମୀଙ୍କର ଲେଖା ଏତେ ସହଜ ନୁହଁ, ସବୁଥିରେ ବଡ଼ ବଡ଼ ସୁନ୍ଦର କଥା। ଲଙ୍କାକାଣ୍ଡରେ ଲେଖିଛନ୍ତି, ଯଦ୍ୟପି ସୁଧା ବରଷ ହିଁ ଜଲଦ ଫୁଲଇ ଫରଇ ନ ବେତ, ଫୁଲଇ ଫରଇ ନ ବେତ, ଯଉଁ ଗୁରୁ ମିଳେ ବିରଞ୍ଚି ଶିବ, ମୂର୍ଖ ହୃଦୟ ନ ଚେତ, ମୂର୍ଖ ହୃଦୟ ନ ଚେତ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଯଦ୍ୟପି ସୁଧା ବରଷ ହିଁ ଜଲଦ ଫୁଲଇ ଫରଇ ନ ବେତ। ଯଦି ବା ଆକାଶରୁ କେବେ ଅମୃତ ବର୍ଷା ହବ, ତାହେଲେ ବି କ'ଣ ପାନ ଗଛରେ ଫୁଲ ଫଳ ହବ? ପାନ ଗଛରେ କେବେ ଫୁଲ ଫଳ ହବନି। ଆମେ ହନୁମାନଙ୍କୁ ପାନ ପତ୍ରରେ ରାମ ନାମ ଲେଖିକି ଚଢଉଛେ, କାହିଁ ଆଉ କୋଉ ପତ୍ରରେ ଲେଖିକି ଚଢେଇଲେ ହବନି?
ହାଫ ହାଫ ଡ୍ୟୁଟି କି? ହାଫ ହାଫ ଡ୍ୟୁଟି।
ପାନ ପତ୍ରଟା ସ୍ୱର୍ଗରୁ ଆଇଛି, ଏଇଠୁ କୋଉଠୁ ଆସିନି। ଇଏ ପାନଟା ମନ୍ଦୋଦରୀ ଦେଇଥିଲା ହନୁମାନଙ୍କୁ। କେତେବେଳେ ଦେଇଥିଲା? ବ୍ରାହ୍ମଣ ହେଇକି ଯାଇଥିଲେ, ସେଥିପାଇଁ ସବୁ ଗ୍ରହ ଦଶା କଟିବ ବୋଲି ମନ୍ଦୋଦରୀ ପାନ ପତ୍ରରେ ହନୁମାନଙ୍କୁ ପୂଜା କରିଥିଲା ବୋଲି ଆମେ ପାନ ପତ୍ର ଚଢେଇଛେ। ପାନ ପତ୍ର କୋଉ ଦିନ ଚଢେଇଥିଲା? ସୁନ୍ଦରକାଣ୍ଡରେ ଆମେ ଚଢଉଛେ ନା ନାଇଁ? କହିଲେ ମନ୍ଦୋଦରୀ ଚଢାଇଥିଲା ପାନ ପତ୍ର, ସରଗରୁ ଆଣିଥିଲା ସେ ଯେ ମେଘ ଛତ୍ର। ଏ ଗଛଟା ଏଇଠୁ କୋଉଠୁ ଆସିନି, ସ୍ୱର୍ଗରୁ ଆସିଛି। ସେଥିପାଇଁ ଭଗବାନ ଜଗନ୍ନାଥ ପାନ ଖାଉଛନ୍ତି ନା ନାଇଁ? ଜଗନ୍ନାଥ କହିଲେ ମୋ ପାନକୁ କିଏ ପଇସା ଦେଇପାରିବ ନାହିଁ। ଗଜମତି ପାନ ଖିଆ ମୋ କାଳିଆ, ସେ ଗଜମତି ପାନ ଖିଆ। ତ ସୁଧୀ ସଜ୍ଜନ ମଣ୍ଡଳୀ, ହନୁମନ୍ତ ମହାରାଜ ପାନ ପତ୍ର ମନ୍ଦୋଦରୀ ଦେଇଥିଲେ ବୋଲି ଆଜି ଆମେ ପାନପତ୍ର ସୁନ୍ଦରାକାଣ୍ଡରେ ହଉ ବା କୌଣସି ସ୍ଥାନରେ ଚଢଉଛେ। ଅରଖ ପତ୍ର କିଏ ଦେଇଥିଲା? ପୁଣି ସେଇଟା ବି ରାମଚରିତ ମାନସରେ ଗୋସ୍ୱାମୀ ଲେଖିଛନ୍ତି, ଯୋଉଥିପାଇଁ ଆମେ ଚଢଉଛେ। ଯୋଉ ଯୋଉ ଜିନିଷ ଚଢଉଛେ ସେଇଟା କିଏ ଚଢେଇକି ଫଳ ପାଇଛି ବୋଲି ଆମେ ତାକୁ ଚଢଉଛେ। ତ ଆଜି ମନ୍ଦୋଦରୀ ପାନ ଗଛରେ ଗୁଡ଼େଇକିରି ମୁଦି ଆଣିବ। ସଙ୍ଗାତଙ୍କୁ କହିଲା ହେଇଠି, ତମ ସ୍ୱର୍ଗରୁ ମୁଁ ଗୋଟେ ଗଛ ନେବି, ଆମ ରାଜ୍ୟରେ ଲଗେଇବି, ଲଙ୍କାରେ ସେ ଗଛଟା ଲଗେଇବି। ଇଏ କହିଲେ ହଉ ନଉନା, ଆମର ତ କେତେ ଗଛ ଅଛି, ଏବେ ଆମେ କୋଉ ବନ୍ଧୁ ଘରକୁ ଯାଇଥିବା, ତାଙ୍କ ଘରେ ଗୋଟେ ଗଛ ଦେଖିଲେ କହୁଛେ ନା ନବା ବୋଲି। ସେମିତି ମନ୍ଦୋଦରୀର ଗଛ ଆଣିବାର ଇଚ୍ଛା ନଥିଲା, ମୁଦିରେ ଯୋଉ ଅମୃତ ଟିକେ ଲୁଚେଇଛି କାଳେ ଧରା ପଡ଼ିଯିବ, ଏଇଟା ଲୁଚେଇକି ନବ ବୋଲି ଗୋଟେ ଗଛ ଆଣିଲା, ପାନ ଗଛଟା। ପାନ ଗଛରେ ଅଧିକ ପତ୍ର, ତ ସେ ପତ୍ର ଭିତରେ ଗୁଡ଼େଇକିରି ମୁଦିଟାକୁ ଆଣୁଛି, ଅମୃତ ତା ଭିତରେ ଭରି କରିଛି ବୋଲି ସେ ଗଛ ଲଗେଇଥିଲା। କହିଲା ଏ ଗଛଟା ଲଗେଇବି, ପାନ ଗଛଟାରେ ସ୍ୱାମୀଙ୍କର ଜୀବନ ଗ୍ରହ ଦଶା କଟିଯାଏ। ଆପଣମାନେ ଜ୍ୟୋତିଷମାନଙ୍କ ପାଖକୁ ଯିବେ, ଯେତେବେଳେ ମାର୍କ ଦଶା ପଡ଼ିଥିବ, ମାର୍କ ଦଶା ପଡ଼ିଲେ ମୁନି ଯେଉଁମାନେ ସବୁ ଜାତକ ଶାସ୍ତ୍ର ବିଶାରଦ ଅଛନ୍ତି, ସେମାନେ ସ୍ତ୍ରୀମାନଙ୍କୁ ସ୍ୱାମୀର ମାର୍କ ଦଶା କଟିବା ପାଇଁ ପାନ ଗଛ ଲଗେଇବାକୁ କୁହନ୍ତି। ମନ୍ଦୋଦରୀ ପାନ ଗଛ ସ୍ୱର୍ଗରୁ ଆଣି ରାବଣର ମାର୍କ ଦଶା କାଟିବା ପାଇଁ ଲଗେଇଥିଲା ବୋଲି ପାନ ଗଛଟାକୁ ଲଗେଇବାକୁ କୁହନ୍ତି। ପାନ ପତ୍ରରେ ରାମ ନାମ ଲେଖି ହନୁମାନଙ୍କ ଗଳାରେ ପିନ୍ଧେଇବାକୁ କୁହନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ହନୁମନ୍ତ ମହାରାଜଙ୍କର ତୃତୀୟ ବାର କୋଉଠି ହେଇଛି ନା ମନ୍ଦୋଦରୀ ପାଖରେ। ମନ୍ଦୋଦରୀ ଅମୃତ ରାବଣକୁ ଦେଇଥିଲା ବୋଲି ରାବଣର ଗୋଟେ ବିଶ୍ୱାସ ଆସିଲା, ଯିଏ ମୋ ପାଇଁ ସ୍ୱର୍ଗରୁ ଯାଇକି ଏତେ କଷ୍ଟ କରି ଅମୃତ ଧରି ପଳେଇ ଆସୁଛି, ସିଏ ହିଁ ମୋର ପ୍ରକୃତରେ ବିଶ୍ୱାସୀ ପାତ୍ର। ମନ୍ଦୋଦରୀକି ବହୁତ ବିଶ୍ୱାସ କରେ। ରାବଣ ତାର ମରିବା ସରଟା ବ୍ରହ୍ମାଙ୍କ ଠାରୁ ମାଗି ଆଣିଥିଲା, ଯୋଉ ସରରେ ମୁଁ ମରିବି ସେ ସର ମୋତେ ଦେଇଦିଅ। ବ୍ରହ୍ମା କହିଲେ ନେଇଯା, ନେଇକି ଗଲେ ଯା, କିନ୍ତୁ ତୁ ଏଇ ସରରେ ମରିବୁ। ରାବଣ ଏ ସର ମନ୍ଦୋଦରୀକି ଦେଇଥିଲା, ସେଇଠି ଏଇ ସରରେ ମୁଁ ମରିବି, ଏଇ ଗୋଟିକ ମୋର ପ୍ରାଣ ପବନ, ତୁ ୟାକୁ ରଖିଥିବୁ ସାଇତିକି। ମନ୍ଦୋଦରୀ କେମିତି ସାଇତିଛି ନା ଶିବଲିଙ୍ଗ ମଧ୍ୟେ ତାକୁ କଲା ସ୍ଥାପନ। ସରଟାକୁ ଥୋଇଦେଲା, ଗୋଟେ ଶିବଲିଙ୍ଗ ତିଆରି କଲା, ସରଟା ଶିବଲିଙ୍ଗ ଭିତରେ ପଶିକିରି ଅଛି। ବିଭୀଷଣ କହିଲେ ପ୍ରଭୁ ସବୁ ହବ, କିନ୍ତୁ ରାବଣକୁ ଆପଣ ମାରିପାରିବେନି। କହିଲେ କାହିଁକି? ନା ଆପଣ ସିନା ତା ନାଭିରେ ଅମୃତ ଅଛି ଶୁଖେଇ ଦେବାର ବାଣ ରଖିଛନ୍ତି, କିନ୍ତୁ ମରିବା ବାଣଟା ତାର ତମେ ରଖିନ। କହିଲେ କୋଉ ବାଣ? ନା ସେ ମରିବ ବୋଲି ବ୍ରହ୍ମାଙ୍କ ଠାରୁ ମରିବା ବାଣ ମାଗି ଆଣିଛି, ମା ମନ୍ଦୋଦରୀ ତାକୁ ରଖିଛନ୍ତି, କିନ୍ତୁ କୋଉଠି ରଖିଛନ୍ତି ଏକଥା ଲଙ୍କାରେ କିଏ ରାବଣ ବି ଜାଣିନି।
ରାବଣକୁ ବି ଜଣା ନାହିଁ ଯେ ସିଏ ଯେଉଁ ମରିବ ତାର ବାଣ କୋଉଠି ଅଛି। ତେଣୁ ମୁଁ ବି କେମିତି ଜାଣିବି? ମୋ ଭାଇ ତ ଜାଣିନି, ମୁଁ କେମିତି ଜାଣିବି? କିନ୍ତୁ ମନ୍ଦୋଦରୀକି ଏକା ଜଣା, ସିଏ ହିଁ ଜାଣିଛି ତା ସ୍ୱାମୀର ମରଣ ଶର କୋଉଠି ଅଛି। ହନୁମାନ କହିଲେ, ଏତିକି ମାତ୍ର କଥା, ମୁଁ ହେଉଛି ରାମ ଦୂତ, ମୋ ପାଇଁ କିଛି ଅସମ୍ଭବ ନାହିଁ, ଏ ସବୁ ସମ୍ଭବ ମୁଁ କରିପାରିବି। ମନ୍ଦୋଦରୀ ଯୋଉଠି ରଖିଥାଉ ମୁଁ ତାକୁ ଖୋଜିକି କାଢ଼ିଦେବି। ହନୁମାନ ଗଲେ ମୋର ବ୍ରାହ୍ମଣ ବେଶରେ, ମାତା ମନ୍ଦୋଦରୀ ପାଶ, ବୋଇଲେ ହେ ସତୀ ଶୁଣ ମୋ ବିଶ୍ୱାସ, କହୁଛି ଗୁପତ କଥା। ଗୋଟେ ଯୋଗୀ, ଅପୂର୍ବ ସୁନ୍ଦର ଯୋଗୀ ବେଶରେ ଗଲେ, ବ୍ରାହ୍ମଣ ବେଶରେ ଯାଇ ମନ୍ଦୋଦରୀକି ଭିକ୍ଷା ମାଗିଲେ। କହିଲେ, ହେଇଠି ମା, ଗୋଟେ ଗୁପ୍ତ କଥା ତମକୁ କହିବି। ମନ୍ଦୋଦରୀ କହିଲା, ଇଏ ତ ବିକଳ ସମୟ ପଡ଼ିଛି, ଯୁଦ୍ଧ ଚାଲିଛି, ରାମ ରାବଣ ଯୁଦ୍ଧ ଚାଲିଛି ଏବେ, ଏଇ ସମୟରେ ଗୋଟେ ବାବାଜୀ କ'ଣ ଗୁପ୍ତ କଥା କହିବେ ବୋଲି କହୁଛନ୍ତି। ହନୁମାନ କହିଲେ, କିଏ ଶୁଣିଯିବ କାଳେ, ମୁଁ ତମକୁ ଧୀରେ କହିବି। ମନ୍ଦୋଦରୀ କହିଲେ, କହୁନ। କହିଲେ, ତମେ ଯେଉଁ ବ୍ରହ୍ମାଙ୍କ ଠାରୁ ଶର ଆଣିନ, ସେ ଶରକୁ ଏବେ ପୂଜା କରିକି ଅଭିଷେକ କରିବାକୁ ପଡ଼ିବ, ନହେଲେ ସେ ଶରରେ କଳଙ୍କ ଲାଗିଗଲାଣି। ଯଦି ସେ ଶର ଏବେ ପୂଜା ନହେବ କି ତାକୁ ଅଭିଷେକ ନହେବ, ତାହେଲେ ତମେ ରାବଣକୁ ବଞ୍ଚେଇ ପାରିବ ନାହିଁ। ସେ ବହୁତ ଦିନ ହେଲାଣି ତା ଭିତରେ ଲୁଚିକି ରହିଯିବାରୁ ତାର ଶକ୍ତି କ୍ଷୟ ହେଇଗଲାଣି, ସେ ନଷ୍ଟ ହେଇଯିବ ଯଦି ରାବଣ ପାଇଁ ଆଉ ଗୋଟେ ଶର ପୁଣି ବ୍ରହ୍ମା ତିଆରି କରିବେ। ତେଣୁ ସେ ଶରଟାକୁ ଏବେ କାଢ଼, ତାକୁ ପୂଜା କରିବା। କହିଲେ, ଅରଖ ପତ୍ରେ ତାକୁ କରିବା ପୂଜା, ଯାଅ ଅରଖ ପତ୍ର ତୋଳିକି ଆଣିବ। ତ ସୁଧୀ ସଜ୍ଜନ ମଣ୍ଡଳୀ, ମନ୍ଦୋଦରୀ କହିଲେ, କେତେଟା ଆଣିବି? କହିଲେ, 108ଟା ଅରଖ ପତ୍ର ତୋଳିକି ଆଣିବ। ରାମ ତମ ସ୍ୱାମୀକି ମାରିବାକୁ ଆସିଛନ୍ତି ନା, ଶିବ ତମ ସ୍ୱାମୀକି ବଞ୍ଚେଇବେ। ଶିବଙ୍କର ଅରଖ ଗଛ ପ୍ରିୟ, ଅରଖ ପତ୍ରରେ ରାମ ନାମ ଲେଖ। ମନ୍ଦୋଦରୀ ଅରଖ ପତ୍ରରେ ରାମ ନାମ ଲେଖିଥିଲେ ହନୁମାନଙ୍କ କଥାରେ। କହିଲେ, ହେଇଠି ସେଇଟା ଲେଖିବି, ସରଗରୁ ଗୋଟେ ପତ୍ର ଆଣିଥିଲି, ସେ ପତ୍ରରେ ଟିକେ ଲେଖିଦେବି କି? ହନୁମାନ କହିଲେ, ତୁ ଯୋଉଥିରେ ଲେଖୁଛୁ ଲେଖୁଥା, ମତେ ଖାଲି ଦେଖା କୋଉଠି ସେ ସରଟା ରଖିଛୁ, ତାକୁ ମୁଁ ପୂଜା କରିକି ପୁରା ସାଇଜ କରିଦେବି ଯେ ଆଉ ତୋ ସ୍ୱାମୀକି କିଏ ମାରିପାରିବନି। କହିଲା, ଏ କଥା ତୁ ମୁଁ ଜାଣିବା, ଆଉ କାହାକୁ ଏ ଘରେ କହିବୁ ନାହିଁ। ମନ୍ଦୋଦରୀ କହିଲା, ମୋ ପାଖରେ ସର ଅଛି ବୋଲି ମୋ ସ୍ୱାମୀକୁ ଜଣା ନାହିଁ, ଇଏ ଜାଣିଲା ମାନେ ଇଏ ଗୋଟେ ମହାଜ୍ଞାନୀ ଶିବଶଙ୍କର ବୋଧେ ଆସିଛନ୍ତି ବୋଲି ଭାବିକିରି ମୋ ପ୍ରଭୁ ବୋଧେ ଆସିଛନ୍ତି, ମୁଁ ତାଙ୍କୁ ସବୁଦିନ ପୂଜା କରୁଛି ନା। ମନ୍ଦୋଦରୀ କହିଲା, ଆଜ୍ଞା, ଏଇ ଶିବଲିଙ୍ଗ ଭିତରେ ଲୁଚେଇକି ରଖିଛି, ଏ କଥା ମୋ ସ୍ୱାମୀ ଜାଣିନାହାନ୍ତି, କିଏ ବି ଲଙ୍କାରେ ଜାଣିନାହାନ୍ତି। ହନୁମାନ କହିଲା, ଦୁଆରଟା କିଳିକିରି ସେପଟେ ବାହାରେ ଜଗିକି ଥା, କିଏ ପଶିଯିବ, ମୁଁ ଏପଟେ ପୂଜା କରୁଛି। କହିଲେ, ଘର ଭାଙ୍ଗି ଶର ନେଇ ଗଲା ହନୁମାନ, ଶ୍ରୀରାମ ଜୟ
ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଶ୍ରୀରାମ ଚରଣେ ଦେଲା ରାବଣ ମରଣ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ମନ୍ଦୋଦରୀ ବହୁତ ସମୟ ପରେ ଯେତେବେଳେ ଭାବିଲା କିଛି କ'ଣ ଭିତରୁ ଡାକରା ଆସୁନି କି ଶବ୍ଦ ଶୁଭୁନି, ସିଏ ଘର ଭାଙ୍ଗି ଛାତ ପକେଇକି ସର ନେଇକି ଲାଙ୍ଗୁଡ଼ରେ ଓପାଡ଼ି ଶିବଲିଙ୍ଗରୁ ସର ଧରି ପଡ଼ିଲେଣି। ମନ୍ଦୋଦରୀ କବାଟ ଖୋଲିଲା ବେଳକୁ ଶିବଲିଙ୍ଗ ଭାଙ୍ଗିକି ପଡ଼ିଛି, ନା ସର ଅଛି ନା ବ୍ରାହ୍ମଣ ଅଛି, କିଏ ନାହିଁ। ମନ୍ଦୋଦରୀ ଏ କଥାଟା ସ୍ୱାମୀକି ଲୁଚେଇ ଦେଲେ। ଯଦି କହିଦେଇଥାନ୍ତେ ରାବଣକୁ କେହି ମାରିନଥାନ୍ତେ। ରାବଣ ତାର ମରଣର ସର କେମିତି ପ୍ରକାର ସେ ବଦଳା ବଦଳି କରିଦେଇଥାନ୍ତା। ସ୍ୱାମୀକି ଲୁଚେଇ ଦେଲେ ବୋଲି ମନ୍ଦୋଦରୀ ବିଧବା ହେଇଗଲା, ନହେଲେ ମନ୍ଦୋଦରୀକି ବିଧବା କରିବାର ସାମର୍ଥ୍ୟ ରାମଙ୍କ ପାଖରେ ନଥିଲା। କେବଳ ହନୁମାନ ପରି ଦୂତ ଥିଲା ବୋଲି ମନ୍ଦୋଦରୀକି ରାମ ବିଧବା କରିଦେଲେ, ନହେଲେ ରାମ ପାରିନଥାନ୍ତେ। ସେଥିପାଇଁ ତ ରାମ କହିଲେ, ତୁମ ସମାନ ନାହିଁ କୋଉ ଉପକାରୀ, ହେ ହନୁମାନ, ତୋ ସମାନ ମୋର କେହି ଉପକାରୀ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଇଏ ହେଲା 3 ନମ୍ବର। ହନୁମାନ ଯେଉଁ 5 ଥର ବ୍ରାହ୍ମଣ ବେଶ ହେଇଛନ୍ତି, ଏକ ହେଲେ ରାମଙ୍କ ପାଖରେ ପମ୍ପା ସରୋବର ନିକଟେ, 2 ହେଲେ ବିଭୀଷଣଙ୍କ ସାମ୍ନାରେ, 3 ହେଲେ ମନ୍ଦୋଦରୀ ସାମ୍ନାରେ, 4 ଥର କୋଉଠି ହେଲେ? କହିଲେ, ରାବଣ କରିଥିଲା ଚାମୁଣ୍ଡା ଯଜ୍ଞ, ତା ଯଜ୍ଞେ ଆଚାର୍ଯ୍ୟ ହୋଇଲେ ହନୁମତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ରାବଣ ଗୋଟିଏ ଯଜ୍ଞ କଲା। ରାବଣ କୋଉ ଯଜ୍ଞ କଲା ନା ଚାମୁଣ୍ଡା ଯଜ୍ଞ। ରାମଭଦ୍ର ସରକାର ବିଶ୍ୱାମିତ୍ର ମୁନିଙ୍କ ଠାରୁ କିଛି ଜ୍ଞାନ ପାଇଥିଲେ। ଆଗରୁ କହିଥିଲି ଯେ ରାମାୟଣରେ ଦୁଇଟା ବୈଜ୍ଞାନିକ କେନ୍ଦ୍ର, ଯେମିତି ଗୋଟେ ଆମେରିକାରେ ନାସା ଅଛି, ଆମର ଇସ୍ରୋ ଅଛି, ସେମିତି ଅଯୋଧ୍ୟାରେ ଅଛନ୍ତି କିଏ ସେ? ବିଶ୍ୱାମିତ୍ର। ଜଙ୍ଗଲରେ ଅଛନ୍ତି କିଏ ସେ? ଅଗସ୍ତ୍ୟ। ଏମାନେ ସବୁ ବୈଜ୍ଞାନିକର ଜ୍ଞାନ ଗୁଣ ଯେତିକି, ଯେଉଁ ବାଣ ଯେମିତି ହେବା କଥା ସବୁ ତାଙ୍କୁ ଜଣା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଅଗସ୍ତ୍ୟ ଋଷି ଜାଣିଗଲେ ରାବଣକୁ ମାରିବା ଏତେ ସହଜ ନୁହଁ, ଭଗବାନଙ୍କୁ ଦୁର୍ଗା ମା ଦୁର୍ଗାଙ୍କର ପୂଜା କରିବାକୁ ପଡ଼ିବ। ଯେଉଁଦିନ ରାମ କରୁଥିଲେ ଦୁର୍ଗାଙ୍କ ପୂଜା, ପଦ୍ମ ଫୁଲରେ ଆଖି ତାଡ଼ିକି ଦେଇଥିଲେ ବୋଲି ଆମେ ତ ଶୁଣିଛେ, ସେଇଦିନ ରାବଣ କରୁଛି ଚାମୁଣ୍ଡା ପୂଜା। ରାବଣ ତ ସେତୁବନ୍ଧରେ ପ୍ରତିଷ୍ଠା କରି ରାମ ଲଙ୍କା ବିଜୟର ଆଶୀର୍ବାଦ ଦେଇ ଦେଇକି ପଳେଇ ଯାଇଛନ୍ତି, କିନ୍ତୁ ନିଜେ ଗୋଟେ ପୂଜା କରୁଛନ୍ତି। କ'ଣ ନା ରାବଣ କହିଲା, ଯାହା ହେଲେ ହଉ, ମୋ ପାଖରେ ଜ୍ଞାନ ଅଛି, ମୁଁ ଜାଣିଛି କେଉଁ ମନ୍ତ୍ରକୁ କେଉଁ ମନ୍ତ୍ରରେ କାଟିବି। ତାଙ୍କ ସେତୁବନ୍ଧକୁ ଯେଉଁ ମନ୍ତ୍ରରେ ପ୍ରତିଷ୍ଠା କରିକି ଆଇଲି, ସେ ମନ୍ତ୍ରରେ ସିନା ଲଙ୍କା ବିଜୟ ଲେଖିଦେଲି, କିନ୍ତୁ ରାବଣ ବିଜୟ ମୁଁ ତାଙ୍କୁ ଦେଇନି। ଲଙ୍କା ବିଜୟ ଦେଇଛି, ରାବଣକୁ ବିଜୟ କରିବାର ଆଶୀର୍ବାଦ ଦେଇନି। ରାବଣ ଜିତିବା ପାଇଁ ଗୋଟିଏ ଯଜ୍ଞ କଲା, ଯାହାର ନାମ ହେଉଛି ଚାମୁଣ୍ଡା ଯଜ୍ଞ। ମନ୍ତ୍ର ରାବଣ ଲେଖିଲା, ବ୍ରାହ୍ମଣମାନେ ମନ୍ତ୍ର ଗାଇଲେନି। ରାବଣ ମନ୍ତ୍ର ଲେଖିକି ବ୍ରାହ୍ମଣମାନଙ୍କୁ ଦେଲା, ମୁଁ ଯେଉଁ ମନ୍ତ୍ର ଦେଉଛି ସେଇ ମନ୍ତ୍ରରେ ତମେ ପୂଜା କରିବ। ରାବଣ ନିଜେ ଗୋଟେ ମନ୍ତ୍ର ତିଆରିଲା, ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତିର୍ଦେବୀ କାଳରାତ୍ରି ନମସ୍ତୁତେ। ଏଇ ମନ୍ତ୍ରରେ ସ୍ୱାହା କର। ସେପଟେ ରାମ କରୁଛନ୍ତି ଦୁର୍ଗା ପୂଜା, ଏପଟେ ରାବଣ କରୁଛି ଚାମୁଣ୍ଡା ପୂଜା। କହିଲେ, ତୁ ଦୁର୍ଗାକୁ ପୂଜା କର, ମୁଁ ଚାମୁଣ୍ଡାକୁ ପୂଜା କରିବି। ତ ଅଗସ୍ତ୍ୟ ମୁନି ରାମକୁ ଧରି ଦୁର୍ଗା ମାଙ୍କର ପୂଜା କରୁଛନ୍ତି, ଏପଟେ ରାବଣ ଚାମୁଣ୍ଡା ଯଜ୍ଞ କଲା। ଯେତେବେଳେ ଚାମୁଣ୍ଡା ଯଜ୍ଞ କରୁଛି, ବିଭୀଷଣ କହିଲେ, ପ୍ରଭୁ, ଚାମୁଣ୍ଡା ଯଜ୍ଞ ରାବଣ କରୁଛି, ନିଜେ ମନ୍ତ୍ର ଲେଖିଛି, ବ୍ରହ୍ମାଙ୍କର ମନ୍ତ୍ର ଭୁଲ ହେଇଯିବ, ରାବଣର ଭୁଲ ହେବନି। ଯଦି ରାବଣ ଲେଖିକି ଦେଇଥିବା ମନ୍ତ୍ରରେ ଯଜ୍ଞ ପୂର୍ଣ୍ଣ ହେଇଯିବ, ଆପଣ ଆଉ ରାବଣକୁ କେବେ ବି ମାରିପାରିବେନି। ହନୁମାନ କହିଲା, ତାହେଲେ କ'ଣ କରିବାକୁ ପଡ଼ିବ? ନା, ଏ ପୂଜା ପୂର୍ଣ୍ଣ ହବ ନାହିଁ, କିନ୍ତୁ ରାବଣର ଯଜ୍ଞକୁ ତମେ ଏମିତି ଭାଙ୍ଗିଲା ଭଳିଆ ବଳ ନାହିଁ। ମନ୍ଦୋଦରୀ ଠାରୁ ସିନା ବାଣ ଧରି ପଳେଇ ଆଇଲ, କିନ୍ତୁ ରାବଣ ଯଜ୍ଞ ତମେ ଭାଙ୍ଗି ପାରିବନି। ହନୁମାନ କହିଲେ, ହଉ ଦେଖିବା, ଚାଲ, କୁଆଡ଼ିକି ଯାଉଛି ଆମେ ଟିକେ ଦେଖିବା। ଜ୍ଞାନୀ ନାମ ଅଗ୍ରଗଣ୍ୟ, ଅସମ୍ଭବକୁ ସମ୍ଭବ କରନ୍ତି। ମନୋଜବମ, ଯାହାଙ୍କର ମନରେ ଗତି କରିବାର ବଳ ଅଛି। ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧି ମତାମ ବରିଷ୍ଠମ ବାତାତ୍ମଜಂ ବାନର ଯୂଥ ମୁଖ୍ୟମ, ବାନର ମାନଙ୍କର ଶ୍ରେଷ୍ଠ। ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ଟିକିଏ କ'ଣ ହେଲେ ଏତେ ଅହଙ୍କାର କରୁଛେ। ହନୁମାନଙ୍କ ପାଖରେ ମନୋଜବମ ମାରୁତ ତୁଲ୍ୟ ବେଗମ ଏତକ ସବୁ ଅଛି। ଶେଷରେ କ'ଣ ବୋଲିଲେ? ଶ୍ରୀରାମ ଦୂତମ। ଶେଷରେ କହୁଛନ୍ତି, ଏ ସବୁ ମୋ ପାଇଁ କିଛି ନୁହଁ, ମୁଁ ହେଉଛି ରାମଙ୍କର ଦୂତ। ଗୋଟିଏ ପରିଚୟ ହେଉଛି ମୋର କ'ଣ? ମୁଁ ମନୋଜବମ ନୁହଁ, ମାରୁତ ତୁଲ୍ୟ ବେଗମ ହେଇପାରିବିନି, ଯାହା ଆପଣମାନେ କହୁଛନ୍ତି ତା ନୁହଁ, ମୁଁ କେବଳ ଗୋଟିଏ କଥା ମାନିଛି, ମୁଁ ହେଉଛି ରାମଙ୍କର ଦୂତ। ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ରାମ ଦୂତ ନ କହିକି ହନୁମାନଙ୍କୁ ଡାକିଲେ ହନୁମାନ ଶୁଣିବେ କି? ହନୁମାନଙ୍କର କୃପା ଯଦି ପାଇବାକୁ ଇଚ୍ଛା ଅଛି, ହନୁମାନଙ୍କ ପାଖକୁ ଯିବେ, ମନ୍ଦିରକୁ ଯାଇ କହିବେ, ହେ ହନୁମାନଜୀ, ରାମ ରାମ। ହନୁମାନ ତାର ଉତ୍ତର ଦେବେ। ରାମ ରାମ କହିଲେ ହନୁମାନ ନିଶ୍ଚୟ ଉତ୍ତର ଦେବେ। ରାମ ନାମର ଉତ୍ତର ନ ଦେଇକି ବସିବେନି। ଖାଲି ହନୁମାନଙ୍କୁ ମୁଣ୍ଡିଆ ମାରି ଦେଇକି ଗଲେ ତାଙ୍କେ ଶୁଣିବେନି, ତାଙ୍କୁ ବେଳ ନାହିଁ ରାମ କାମରେ। କିନ୍ତୁ ରାମ ନାମ ଶୁଣିଦେଲେ ସିଏ ଅଟକି ଯିବେ। ରାମଙ୍କ କୃପାରୁ ପ୍ରଭୁ ମୁଁ ଭଲରେ ଅଛି, ରାମଙ୍କ କୃପା ମୋ ଉପରେ ଥାଉ ବୋଲି ଯଦି କହିଦେବେ, ରାମଙ୍କ କୃପାକୁ ସାକାର କରିବା ପାଇଁ ହନୁମାନ ସବୁ କିଛି କରିଦେବ। ଖାଲି ହନୁମାନଙ୍କୁ କହିବେ, ପ୍ରଭୁ ଆପଣ ଯେକୌଣସି କାମ କରନ୍ତୁ, ଅସଫଳ ହେଉଥିଲେ କହିବେ, ହନୁମାନଜୀ, ରାମଙ୍କ କୃପାରୁ ଏ କାମ ମୋର ସଫଳ ହେଇଯାଉ। ହନୁମାନ କହିବେ, ରାମଙ୍କ ରାଣ ପକେଇଦେଲା, ୟା କାମ କେମିତି ସଫଳ ହେବ ମୁଁ ଟିକେ ଚେଷ୍ଟା କରିବି। ରାମ ନାମ ଯୋଉଠି ଲାଗିଲା ହନୁମାନ ସେ କାମ କରିବାକୁ ତତ୍ପର। ରାମ କାଜ ଲଗି ତବ ଅବତାରା, ରାମ କାଜ ଲାଗି ତବ ଅବତାରା, ଶୁନ କରି ଭୟଉ ପର୍ବତ ଆକାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମ କାଜ ଲଗି ତବ ଅବତାରା, ରାମଙ୍କ କାର୍ଯ୍ୟ ପାଇଁ ପ୍ରଭୁ ଜନ୍ମ ହୋଇଛନ୍ତି। ହନୁମନ୍ତ ମହାରାଜ ରାବଣର ଯଜ୍ଞ ଧ୍ୱଂସ କରିବାକୁ ବାହାରିଲେ। ଯେତେବେଳେ ରାବଣ ଯଜ୍ଞ ଧ୍ୱଂସ କରିବାକୁ ବାହାରିଛନ୍ତି, ରାବଣର ବ୍ରାହ୍ମଣମାନଙ୍କ ପାଇଁ ଏମିତି ବାଡ଼ ଘେରେଇଛି, ସେଠିକି କୌଣସି ଲୋକ ପ୍ରବେଶ କରିପାରିବ ନାହିଁ। ହନୁମାନ ସିଏ ବାଡ଼ ବାହାରେ ରହିଲେ, କେତେ ସମୟ ଦେଖିଲେ ଯଜ୍ଞ ଚାଲିଛି, କିନ୍ତୁ ସେ ଭିତରକୁ ରାବଣ ଏମିତି କଟକଣା କରିଛି, ଏ ବ୍ରାହ୍ମଣ 5 ଜଣଙ୍କୁ ଛାଡ଼ିଦେଲା ଆଉ କିଏ ତା ଭିତରକୁ ଯାଇପାରିବ।
ନାହିଁ, ମୋର ଲଙ୍କାର ମୋ ପୁଅ ଇନ୍ଦ୍ରଜିତ ବି ତା ଭିତରକୁ ଯାଇପାରିବ ନାହିଁ। ଘେରା ବନେଇ ଦେଇଛି, ମୋ ଚାମୁଣ୍ଡା ଯଜ୍ଞ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କେହି ପଶିବେନି। ହନୁମାନ ବହୁତ ସମୟ ବୁଲିଲେ, ଭାବିଲେ ଯିବାକୁ ଆଉ ମୋତେ ବାଟ ନାହିଁ, କ'ଣ କରିବି? ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହୀତଳେ, ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହୀତଳେ, ଏଇ ମନ୍ତ୍ରଟାକୁ ହନୁମାନ ବିଚାର କଲେ। ଆଚ୍ଛା, ମଧ୍ୟାହ୍ନ ହେଲେ ବ୍ରାହ୍ମଣମାନେ ଖାଇବାକୁ ଆସିବେ ନା ନାହିଁ? ଆଉ ଯଜ୍ଞ ଯୋଉଠି ହେଉଛି ସେଇଠି ଖାଇବେ କି? ଖାଇବା ଜାଗା ଗୋଟେ ଅଲଗା କରିଛନ୍ତି। ବ୍ରାହ୍ମଣ ଯେଉଁମାନେ ଆସିଥିଲେ ଚାମୁଣ୍ଡା ଯଜ୍ଞ କରିବାକୁ, ରାବଣ ଯେଉଁମାନଙ୍କୁ ମନ୍ତ୍ର ଦେଇଥିଲା ଏଇ ମନ୍ତ୍ରରେ ସବୁ ଆହୁତି ଦିଅ ବୋଲି ଆଚାର୍ଯ୍ୟମାନଙ୍କୁ, ସେମାନେ ଖାଇବାକୁ ଆସିଲେ। ଖାଇ ଦେଇକି ଟିକେ ଶୋଇବେ ନା ନାହିଁ? ନା ନାହିଁ, ଯାଇକି ପୁଣି ଆଉ ଥରେ ଧଡ଼ପଡ଼ ହିଁ କରିବେ। ଟିକେ ଶୋଇଲା ପରେ ହନୁମାନ ଯାଇକି ତାଙ୍କର ପାଦ ସେବା କଲେ, ବ୍ରାହ୍ମଣମାନଙ୍କର ପାଦ ଘଷିଲେ। ବ୍ରାହ୍ମଣମାନେ କହିଲେ, ଆରେ ବାପା, ରାବଣ ଏମିତି ଆମକୁ ଖଟଉଛି ଯେ ରାତି 4ଟାରୁ ଉଠେଇକି କହୁଛି ଏତିକି ଆହୁତି ଦିଅ, ଏଇଆ ମନ୍ତ୍ର ଜପ କର, ଅଣ୍ଟା ସଳ କରି ବସ, ଏମିତି ପ୍ରାଣାୟାମ କର, ଏମିତି ଯୋଗ କର, ଏମିତି କରିକିରି ମୋର ଯଜ୍ଞ କର। ଆମ ବଡ଼ ହାଲିଆ ହେଇଗଲାଣୁ, ଯାହା ହଉ ତୁ ଟିକେ ହାତ ମାରିଦେଲୁ, ଆମର ଦରଜ କଟିଗଲା। ଆହାରେ, ତୋତେ କ'ଣ ରାବଣ ପଠେଇଛି କିରେ ଆମର ସେବା କରିବା ପାଇଁ? କହିଲେ, ନାଇଁ ଆଜ୍ଞା, ମୋତେ ରାବଣ ପଠେଇନି। କହିଲେ, ତାହେଲେ କିଏ ତୋତେ ପଠେଇଲା? କହିଲେ, ମୋ ମନ ହେଲା ତମମାନଙ୍କର ଏତେ ପରିଶ୍ରମ ଦେଖିକି ମୋର ଟିକେ ଶ୍ରଦ୍ଧା ହେଲା, ତ ମୁଁ ତମ ପାଦ ସେବା କରିବାକୁ ପଳେଇଲି। ବ୍ରାହ୍ମଣ ପାଦରେ ତୀର୍ଥ ଅଛନ୍ତି, ତମ ବ୍ରାହ୍ମଣଙ୍କ ପାଦକୁ ଭଗବାନ ମୁଣ୍ଡିଆ ମାରୁଛନ୍ତି, ତେଣୁ ତମ ପାଦ ଛୁଇଁଲେ ପ୍ରଭୁଙ୍କୁ ଛୁଇଁ ପାରିବି। ଯଜ୍ଞ ତ ଆମେ ଦେଖିପାରୁନୁ, ରାବଣ ଲୁଚେଇକି ଯଜ୍ଞ କରୁଛି, ସେଥିପାଇଁ ମୁଁ ତମ ପାଖରେ ସେବା କରୁଛି। ନା ତାହେଲେ ତୁ ଯେଉଁ ଆମର ସେବା କଲୁ ତୋତେ କିଛି ପାଉଣା ମିଳିବନି, ବିନା ପାଉଣାରେ ସେବା କଲୁ। କହିଲେ, ହଉ ନ ଦିଅନ୍ତୁ, ଆପଣ ମୋତେ ଆଶୀର୍ବାଦ ଦେଇଦେଲେ ହେଇଗଲା, କିଏ ରାବଣଠୁ ମୋତେ ପାଉଣା ଦରକାର ନାହିଁ, ତମେ ମୋତେ ଆଶୀର୍ବାଦ ଦେଇଦିଅ। ବ୍ରାହ୍ମଣମାନେ ବଡ଼ ଖୁସି ହେଇଗଲେ, ଯାହା ହଉ ଛୋଟିଆ ବୟସ, ଛୋଟିଆ ବ୍ରାହ୍ମଣ ବେଶ ଧରି ଯାଇଛନ୍ତି, ଯାହା ହଉ ପିଲାଟା ଆମକୁ ଏତେ କଥା କହୁଛି। ଆଉ ବାପା କ'ଣ ମାଗୁଛୁ ମାଗିବୁ କି, ତୁ ଯାହା ମାଗିବୁ ଆମେ ତୋତେ ଦବୁ, ରାବଣ ନ ଦେଲା ନାହିଁ, ତୁ ଏମିତି ରାବଣ ଏଇ ଯଜ୍ଞ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମ ସେବା କରିବାକୁ ଆସିବୁ? କହିଲେ, ହଁ, ମୁଁ ସବୁଦିନ ଆସିବି। କହିଲେ, ଆଚ୍ଛା ବାପା, ତୁ ଯାହା ମାଗୁଛୁ ମାଗେ। କହିଲେ, ଏମିତି ଗୋଟେ ଜିନିଷ ଦବ, ତମେ ତ ଯଜ୍ଞ କରିବାକୁ ଆସିଛ, ତମେ ମୋତେ ଦେଲେ ମୁଁ ଏଠୁ ନେଇକି ଗଲେ ରାବଣ ବାଡ଼େଇ ଦେବ, ତମେ ଦେଇକିରି ଦବନି, ମୁଁ ନେଇକିରି ନେବିନି। କହିଲେ, ଏମିତି ଗୋଟେ କି ଜିନିଷ ଆମେ ଦେଇକିରି ଦବୁନୁ, ତୁ ନେଇକିରି ନବୁନୁ? କହିଲେ, ଧରିକି ଗଲେ ରାବଣ ବାଡ଼େଇବ, ଏଇଠୁ କ'ଣ ଗୋଟେ ଜିନିଷ ଗଲା ବୋଲି, ତେଣୁ ରାବଣକୁ ତମକୁ ଡର, ମୋତେ ବି ଡର। କହିଲେ, ଆଚ୍ଛା କ'ଣ କରିବା? ନା ଆପଣ ଯେଉଁ ମନ୍ତ୍ରଟା ବୋଲୁନାହାନ୍ତି। କହିଲେ, ମନ୍ତ୍ର ବଦଳାଇବା କଥା କହନା, ସେଥିରେ ବି ଆମେ ମରିଯିବୁ। କହିଲେ, ମନ୍ତ୍ର କାହିଁ ବଦଳେଇବ କି, କିଛି ବଦଳା ବଦଳି ନାହିଁ। କହିଲେ, କ'ଣ କରିବ? ନା ଯେଉଁ ହାରିଣୀ ହ ତଳେ କେଉଁ ମାତ୍ରାଟା ଦିଆହେଇଛି, ହ ତଳେ ଗୋଟେ ମାତ୍ରା ଦିଆହେଇଛି ନା ନାହିଁ? କହିଲେ, ସେଇଟାକୁ ଟିକେ ଟେକିକିରି ଥୋଇଦେବ। କହିଲେ, କୋଉଠିକି ଥୋଇବୁ? କହିଲେ, ହରୁ କାଟି ଦେଇକିରି ହର ଡାହାଣ ପଟେ ଥୋଇଦେବ। ଏଇଟା କ'ଣ ହେଇଯିବ? କ ହେଇଯିବ। ହ ତଳେ ଯେଉଁ ମାତ୍ରାଟା ଅଛି ତାକୁ କାଟିକି ତାର ଆଗ ପଟେ ଲଗେଇଦେଲେ ସେଇଟା କ'ଣ ହେଇଯିବ? କ ହେଇଯିବ ନା ନାହିଁ? କହିଲେ, ହାରିଣୀ ପଢ଼ୁଛ, ସେଇଟା ଟେକିକିରି ଟିକେ ଥୋଇଦେବ, ମୁଁ କ'ଣ ମନ୍ତ୍ର ବଦଳେଇବାକୁ କହୁଛି କି? ସେଇ ହ ତଳେ ଯେଉଁଟା ଲାଗିଯାଇଛି ସେଇଟା ଟିକେ ଅଡ଼ୁଆ ଲାଗୁଛି, ସେଇଟା ଟେକି ଦେଇକି ତଳେ କାହିଁ ଲଗେଇବ, ଆଗ ପଟେ ଥୋଇଦିଅ, ହାରିଣୀ ନ ପଢ଼ିକି କାରିଣୀ ପଢ଼। କହିଲେ, ହଁ ଏଇଟା କରିଦେବୁ। ତୁ ଯଦି କହିଲୁ ହାରିଣୀ ପଢ଼ୁଛୁ କାରିଣୀ ଆଉ କ'ଣ, ଏ ଗୋଟେ କଥା, ହା ପଢ଼ୁଛୁ କା କହିବୁ ଆଉ କ'ଣ, ହା ନ କହିକି କା କହିବୁ ଆଉ। ତ ବ୍ରାହ୍ମଣମାନେ କ'ଣ ବୋଲିଲେ ଏବେଠୁ? ଜୟ ତମ ଦେବୀ ଚାମୁଣ୍ଡେ ଜୟ ଭୂତାତି କାରିଣୀ ଜୟ ସର୍ବଗତିର ଦେବୀ କାଳରାତ୍ରି ନମସ୍ତୁତେ। ରାବଣ ସିଆଡ଼େ ଚେଲା ଚାମୁଣ୍ଡାକୁ ଧରିକି ବିଚାର କରୁଛନ୍ତି ଯୁଦ୍ଧ କଥା, ଏପଟେ ପୂର୍ଣ୍ଣାହୁତି ସରିଗଲା। ରାବଣକୁ ଶୁଭିଲା, କ'ଣ କିରେ କାରିଣୀ କିଏ ପଢୁଛି? ମୁଁ ତ ହାରିଣୀ କହିଥିଲି, କାରିଣୀ କିଏ ପଢୁଛି? ହେଲା ରାବଣ ଆସିଲା ଧାଇଁକି ଆଇଲା ବେଳକୁ ୟାଙ୍କର ସବୁ ସରିଲାଣି ଆଜ୍ଞା, ପୂର୍ଣ୍ଣାହୁତି ଏବେ ହବ। କହିଲେ, ତମକୁ କିଏ ସେ କହିଲା ଏମିତି ଏମିତି ପଢ଼ିବାକୁ? ମୁଁ ତ ହାରିଣୀ କହିଥିଲି। ନା ଆଜ୍ଞା, କିଛି ପରିବର୍ତ୍ତନ ହେଇନି, ସେଇ ହଟା ଅଛି, ହ ତଳୁ ଟିକେ ଟେକିକିରି ସେପଟେ ଥୋଇ ଦେଇଛୁ ଆଉ। ନା ହ ତଳୁ କିଛି କାଟିନୁ କି କୁଆଡ଼େ ଫିଙ୍ଗିନୁ, ଏଇଠୁ ନେଇ ସେଇଠି ଥୋଇଦେଲୁ ଆଉ। କହିଲେ, ତମକୁ କିଏ କହିଲା ଥୋଇବା ପାଇଁ? କହିଲେ, ଗୋଟେ ବ୍ରାହ୍ମଣ ପିଲାଟା। କହିଲେ, କୋଉଠି ସେ ପିଲାଟା? ହନୁମାନ ସେଇଠି ଦୂରରେ ଠିଆ ହେଇଛନ୍ତି ବ୍ରାହ୍ମଣ ବେଶରେ। ସେତେବେଳେ ରାବଣ କହିଲା, ଗଲା ହାରିଣୀ ଶବ୍ଦର ଅର୍ଥ ମୁଁ ଯେଉଁ ଶକ୍ତିକି ପୂଜା କରୁଛି ସିଏ ମୋର ଶତ୍ରୁକୁ ହରଣ କରୁ। କାରିଣୀ ଶବ୍ଦର ଅର୍ଥ ହେଉଛି ଯେଉଁ ଶକ୍ତିକି ମୁଁ ପୂଜା କରୁଛି ସେ ଶକ୍ତି ମୋତେ ମାରୁ। ହଁ ନା, ଯେଉଁ ଶକ୍ତିକି ମୁଁ ପୂଜା କରୁଛି ସେ ଶକ୍ତି ମୋତେ ମାରୁ। ମୋ ଶତ୍ରୁକୁ ମାରୁ ବୋଲି ମୁଁ ପଢ଼େଇକି ଯାଇଥିଲି, ଇଏ କହିଲାଣି ମୋତେ, ମୁଁ ଯାହାକୁ ପୂଜା କରୁଛି ସିଏ ମୋତେ ମାରୁ, ମାନେ ମୋ ହାତରେ ମୁଁ ମରିବି, ମୁଁ ନିଜ ମରଣ ପୂଜା କରୁଛି, ମୁଁ ନିଜକୁ ନିଜେ ମରିବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଭଦ୍ର ସରକାରଙ୍କର ହନୁମନ୍ତ ଦୂତ ଥିଲା ବୋଲି ସିନା ରାବଣର ଯଜ୍ଞକୁ ଓଲଟା କରିଦେଲା, ନହେଲେ ରାମଙ୍କର କେତେ ବଳ ଅଛି। ରାମ ସିନା ସେଠି ରାବଣକୁ ଡାକିକି ସେତୁବନ୍ଧ ପ୍ରତିଷ୍ଠା କରିଦେଲେ, କିନ୍ତୁ ରାବଣ ଯଜ୍ଞରେ ମନ୍ତ୍ର ବଦଳେଇ ଦେବା, ସେଥିପାଇଁ ରାବଣ ସେତିକି ବେଳେ କହିଲା, ଜ୍ଞାନୀ ନାମ ଅଗ୍ରଗଣ୍ୟ, ତୁ ହଉଛୁ ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ। ଏତେ ବ୍ରାହ୍ମଣକୁ ଡାକିଥିଲି, ମୋ ମନ୍ତ୍ରକୁ ଭୁଲ କଲା ଭଳିଆ ବୁଦ୍ଧି ବ୍ରହ୍ମାଙ୍କର ନାହିଁ, ତୁ ଏକୁଟିଆ କୋଉଠୁ ଏତେ ଜ୍ଞାନୀ ଆଇଲୁ? ଜ୍ଞାନୀ ନାମ ଅଗ୍ରଗଣ୍ୟମ ମନୋଜବମ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାं ବରିଷ୍ଠಂ ବାତାତ୍ମଜଂ ବାନରୟୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତ ହନୁମନ୍ତ ମହାରାଜକୁ ରାବଣ ଡକେଇଲା। ବ୍ରାହ୍ମଣ ବେଶରେ ହନୁମାନ ଠିଆ ହେଇଛନ୍ତି। ରାବଣ ଆସି ଠିଆ ହେଇ ପଡ଼ିଲା, କହିଲା ବାପା ତୁ ପ୍ରକୃତରେ କିଏ? ତୁ ତ ଏ ବ୍ରାହ୍ମଣ ପିଲା ନୁହଁ। ହନୁମାନ ନିଜ ରୂପରେ ଗଦା ଧରି ଠିଆ ହେଇଗଲେ। କହିଲେ ଛପିଲେ ଆଉ କ'ଣ, କାମ ତ ସରିଲାଣି, ଆଉ ଛପିବି କାହିଁକି? ହନୁମାନ ବେଶରେ ଠିଆ ହେଇ ପଡ଼ିଲେ। ରାବଣ କହିଲା ତୁ ଅଛୁ ବୋଲି ରାମର ଏତେ ବଳ, ତୁ ଯଦି ନଥାନ୍ତୁ ରାମ ଏତେ ସାହସ କରିକି ଏ ଲଙ୍କାକୁ ଆସି ନଥାନ୍ତା। ତୋ ପରିଆ ଦୂତଟିଏ ଏ ଜଗତରେ ମିଳିବ ନାହିଁ। ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି। ହେ ହନୁମାନ, ମୁଁ ଜାତ ବ୍ରହ୍ମ କୂଳେ ରାଜା ଧନପତି, ଯା କୁମ୍ଭ କର୍ଣ୍ଣାନୁଜ ପୁତ୍ର ଶକ୍ରାଜିତ ସ୍ୱୟଂ ଦଶ ଶିର ପୂର୍ଣ୍ଣ ଭୁଜ ବିଂଶତି। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ମହାଜ୍ଞାନୀ ରାବଣ। ମୋର କ'ଣ କ'ଣ ଅଛି ଜାଣିଛୁ? ଜାତ ବ୍ରହ୍ମକୂଳେ ରାଜା ଧନପତି କୁବେର ମୋର ଭାଇ ଅଛି। ଯା କୁମ୍ଭ କର୍ଣ୍ଣାନୁଜ, ମୋ ଭାଇ ନାଁ ହେଉଛି କୁମ୍ଭକର୍ଣ୍ଣ। ବ୍ରହ୍ମା ଯୋଉ ଯେତିକି 6 ମାସରେ ତିଆରି ହେବେ, ମୋ ଭାଇ ଗୋଟେ ଦିନରେ ସେତିକି ଖାଇବ। ବ୍ରହ୍ମା 6 ମାସରେ ଯେତିକି ତିଆରି ହେବେ, କୁମ୍ଭକର୍ଣ୍ଣ ଗୋଟିଏ ଦିନରେ ସେତିକି ଖାଇଦେବ। ତାକୁ ଖାଇବାକୁ ଦେବା ଚିନ୍ତାରେ ହିଁ ଇନ୍ଦ୍ରାସନ ନ ଦେଇକି ନିଦ୍ରାସନ ଦେଇଦେଲେ। ବ୍ରହ୍ମା ଯାହା ସୃଷ୍ଟି କରିବେ ମୋ ଭାଇ ଏକୁଟିଆ ଖାଇକିରି ହଜମ କରିଦେବ। ଏମିତିଆ ଭାଇ ଜଗତରେ କାହାର ନାହିଁ। କୁମ୍ଭକର୍ଣ୍ଣ ହେଉଛି ମୋର ଭାଇ। ସୁଧୀ ସଜ୍ଜନ ମଣ୍ଡଳୀ, ରାମଚରିତ ମାନସରେ ଗୋଟେ କୁମ୍ଭକର୍ଣ୍ଣ ଶୋଇ ଶୋଇ ଉଠିଲା, ମରିଗଲା। ଭାଗବତରେ ଜଣେ ରାଜା ଥିଲେ ମୁଚୁକୁନ୍ଦ, ଶୋଇ ଶୋଇ ଉଠିଲେ, ଭଗବାନଙ୍କୁ ଦର୍ଶନ କଲେ। ସେ ଶୋଇଲେ, କେବେଠୁ ଶୋଇଲେ? କୁମ୍ଭକର୍ଣ୍ଣ ତ 6 ମାସ ଶୋଉଛି, କିନ୍ତୁ ମୁଚୁକୁନ୍ଦ ରାଜା ସତ୍ୟ ଯୁଗରୁ ଶୋଇଲେ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଯାଇ ଉଠିଲେ। 3ଟା ଯୁଗ ଶୋଇଲେ। ସତ୍ୟ ଯୁଗରେ ଯେତେବେଳେ ଦେବାସୁର ସଂଗ୍ରାମକୁ ଯାଇଥିଲେ, ଆକାଶରୁ ତଳକୁ ଆସିଲା ବେଳକୁ ତାଙ୍କ ଘର ଲୋକ ଆଉ ସ୍ତ୍ରୀ ପିଲା କେହି ନାହାନ୍ତି। କାରଣ ଆମେ ସେଇଠୁ ଏଇଠିକି ଆସିଲା ବେଳକୁ କେତେ ବର୍ଷ ବିତିଯିବ? 100 ବର୍ଷ ବିତି ଯାଉଛି। 100 ବର୍ଷ ଭିତରେ ସ୍ତ୍ରୀ ପିଲା କାହାକୁ ନ ପାଇବାରୁ ସେ କହିଲେ, ପ୍ରଭୁ ମୁଁ ଯୁଦ୍ଧ କରି ଯେତେବେଳେ ହତାଶ ହେଇଯାଇଛି, ମୁଁ ଏବେ ଶୋଇବାକୁ ଚାହୁଁଛି। ଗୋଟିଏ ଗୁମ୍ଫା ଦେଇଦେଲେ ଭଗବାନ, ସେଇଠି ଶୋଇଥିଲେ। ଏମିତି ଶୋଇଲେ ଶୋଇଲେ ଭଗବାନ କାଳଯବନଙ୍କ ସାଙ୍ଗରେ ଯେତେବେଳେ ରଣଛୋଡ଼ ଠାକୁର ବୋଲି କହୁଛେ, କାଳଯବନ ଗୋଡ଼େଇଥିଲା, ଭଗବାନ ସେଇ ଗୁମ୍ଫା ଭିତରେ ଲୁଚି ପଡ଼ିଥିଲେ, ଯୋଉଠି ଭଗବାନ ନିଜ ଉତ୍ତରୀ ମୁଚୁକୁନ୍ଦ ରାଜାଙ୍କର ଉପରେ ପକେଇ ଦେଇଥିଲେ ବୋଲି କାଳଯବନ ଗୋଇଠା ମାରି ଉଠେଇଲା, ପୋଡ଼ିକିରି ଜଳିଗଲା। ଜଣଙ୍କ ଆଖିରେ ତେଜ ଅଗ୍ନି ଥିଲା, ଆଉ ଜଣେ କୁମ୍ଭକର୍ଣ୍ଣ ଉଠିଲା, ସିଧା ରାମ ବାଣରେ ମଲା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଶୋଇବାରେ ବି କିଛି ଗୋଟେ ତାରତମ୍ୟ ଅଛି। ଶୋଇକି ଉଠିକି କୁମ୍ଭକର୍ଣ୍ଣ ମରିଗଲା, ଶୋଇକି ଉଠିକି ମୁଚୁକୁନ୍ଦ ଭଗବାନଙ୍କୁ ଦର୍ଶନ, ପରମାତ୍ମାଙ୍କର ଦର୍ଶନ ପାଇଲା। ତ ଆଜି ହନୁମନ୍ତ ମହାରାଜଙ୍କୁ ରାବଣ କହୁଛି, ଯା କୁମ୍ଭ କର୍ଣ୍ଣାନୁଜ ପୁତ୍ର ଶକ୍ରାଜିତ, ମେଘନାଦ ପରି ମୋର ପୁଅ ଅଛି ଯିଏ ଇନ୍ଦ୍ରକୁ ଜିତିଛି। ସ୍ୱୟଂ ଦଶ ଶିର, ମୋ ନିଜର 10ଟା ଶିର ଅଛି, 10ଟା ଶିରରେ ମୋର 10ଟା ମୁଣ୍ଡରେ ବିଦ୍ୟା ଅଛି। ଏକା ସମୟରେ 10 କଥା ଚିନ୍ତା କରିବାର ଶକ୍ତି ସାମର୍ଥ୍ୟ ମୋ ପାଖରେ ଅଛି, ଏକା ସମୟରେ 10ଟା କାମ କରିବାର ବୁଦ୍ଧି ମୋ ପାଖରେ ଅଛି। ପୂର୍ଣ୍ଣ ଭୁଜ ବିଂଶତି, ମୋର 20ଟା ହାତ ଅଛି, ହେଲେ ବି ଦୈବ ବଳ, ତୋ ଭଳିଆ ଦୈବଟିଏ ଦୂତଟିଏ ମୋ ପାଖରେ ନାହିଁ ବୋଲି ଆଜି ମୋ ମନ୍ତ୍ର ଭୁଲ ହେଇଗଲା। ମୁଁ ହାରିଣୀ କହିଦେଇ ଗଲି, ତୁ କାରିଣୀ କରିଦେଲୁ, ଏମିତି ମନ୍ତ୍ର ବଦଳେଇ ଦେଲୁ। ମୁଁ ଯାହାକୁ ପୂଜା କରେ ସେ ମତେ ମାରିବ, ଏପରି ବୁଦ୍ଧି କାହାର ପାଖରେ ନଥିବ। ରାମଦୂତ ହନୁମନ୍ତ ଆସିଲୁ କିପରି, ମୋର ତେଜ ସୂକ୍ଷ୍ମ ରୂପେ ଭାଙ୍ଗିଦେଲୁ ଭାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି, ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଭଦ୍ର ସରକାର କି, ବୀର ବଜରଙ୍ଗ ବଲି କି।
ଜୟ। ଜୟ। ଜୟ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ହନୁମନ୍ତ ମହାରାଜଙ୍କର ଇଏ ହେଉଛି ଚାରିଥର ବ୍ରାହ୍ମଣ ବେଶ। ଥରେ ରାମଙ୍କ ପାଖରେ ବ୍ରାହ୍ମଣ, ଥରେ ବିଭୀଷଣ ପାଖରେ ବ୍ରାହ୍ମଣ, ଥରେ ମନ୍ଦୋଦରୀ ପାଖରେ ବ୍ରାହ୍ମଣ, ଥରେ ରାବଣର ଯଜ୍ଞ ବଦଳେଇବା ପାଇଁ, ମନ୍ତ୍ର ବଦଳେଇବା ପାଇଁ ବ୍ରାହ୍ମଣ। 5 ନମ୍ବର ବ୍ରାହ୍ମଣ ଭରତର ଜୀବନ ରକ୍ଷା କରିବା ପାଇଁ ବ୍ରାହ୍ମଣ ବେଶରେ। ଆଚ୍ଛା, ଭରତ ପାଖକୁ ବ୍ରାହ୍ମଣ ବେଶରେ କାହିଁ ଗଲେ? ଭରତ କ'ଣ ଆଗକୁ ଦେଖିନଥିଲେ କି? ଦେଖିଥିଲେ। ଯେଉଁ ଭରତ ଗୋଟେ ବାଟୁଳି ମାଡ଼ଟା ମାରିଥିଲା, ସେ ମାଡ଼ ଭୟ ତାଙ୍କର ଅଛି। କହିଲେ ମୁଁ ଯଦି ହନୁମାନ ହେଇକି ଯିବି ଆଉ ଥରେ ବାଟୁଳି ମାଡ଼ କରିଦେବ କି ଭୟରେ ହନୁମାନ ବ୍ରାହ୍ମଣ ବେଶରେ ଗଲେ। କହିଲେ ବ୍ରାହ୍ମଣକୁ ଦେଖିଲେ ମୁଣ୍ଡିଆ ମାରିବ, ମୁଁ ବାନର ହେଇକିରି ଯାଇଥିଲି, ସେଥିପାଇଁ ମୋ ଉପରେ ବାଟୁଳିଟିଏ ମାରି ଦେଇଥିଲା। ଭରତ ବାଟୁଳି ମାଡ଼କୁ ଭୟ କରିକିରି ହନୁମାନ ଗଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭରତକୁ ଭୟ କରନ୍ତି ହନୁମାନ, ଭରତକୁ ଭକ୍ତି କରନ୍ତି। ରାମକୁ କେବଳ ଭକ୍ତି କରନ୍ତି, ରାମକୁ ହନୁମାନ ଭୟ କରନ୍ତିନି, ଭରତକୁ ଭୟ କରନ୍ତି। ଆଚ୍ଛା, ଭରତକୁ କାହିଁକି ଭୟ କରନ୍ତି? ଯେଉଁ ମାର ପୁଅ ହେଉଛନ୍ତି ଭରତ, ସେଇ ମାର ପୁଅ ହେଉଛନ୍ତି ହନୁମାନ। ତାଙ୍କରି ଚରୁରୁ ଅଞ୍ଜନା ଖାଇକିରି ଜନ୍ମ ଦେଇଛନ୍ତି। ଯେଉଁ ଚରୁ କୈକେୟୀ ଖାଇଥାନ୍ତା, ସେ ଭାଗର ଚରୁ ଅଞ୍ଜନା ଖାଇଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ହନୁମନ୍ତ ମହାରାଜଙ୍କୁ ଗୁଣ୍ଡୁଚି ମୂଷା ଶିକ୍ଷା ଦେଇଛି ରାମଚରିତ ମାନସରେ। ସେତୁବନ୍ଧ ଆସିଲେ ଆମେ ସେ ପ୍ରସଙ୍ଗକୁ ଯିବା। ଆଜି ପ୍ରଭୁ ବ୍ରାହ୍ମଣ ବେଶଟା ହନୁମାନଙ୍କର ଏଥିପାଇଁ କହିଦେଲି, କାଳେ ସୁଯୋଗ ମିଳିବ କି ନାହିଁ ବୋଲି। ହନୁମାନଙ୍କର ଏଇ ଯେଉଁ 5ଟା ବ୍ରାହ୍ମଣ ବେଶ, ଆଉ ଥରେ ଭଁଅର ବେଶ, ନାରୀ ବେଶ ତ ଆପଣମାନେ ଶୁଣିଛନ୍ତି, ବ୍ରାହ୍ମଣ ବେଶ ସରିଗଲା, ପୁଣି ଭଁଅର ବେଶଟା ହନୁମାନ ହେବେ ଆଗକୁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଶବରୀ ମା ଠାରୁ ଆସି ପ୍ରଭୁ ଋଷିମୁଖ ବବର ଭିତରେ ସୁଗ୍ରୀବଙ୍କ ସହିତ ମୈତ୍ର ହେଲେ, ବାଳିକୁ ବଧିଲେ। ପ୍ରସଙ୍ଗ ତ ବହୁତ ବଡ଼। କାଲି ତ ବାଳି ମାନେ ବାଡ଼ିଆ ପିଟା ହେଇଛନ୍ତି ନା ହେଇନାହାନ୍ତି? ଆଚ୍ଛା, ରାମଚନ୍ଦ୍ର ଲୁଚିକିରି କାହିଁକି ମାଇଲେ? ବାଳି ବି ସେଇ ପ୍ରଶ୍ନ ପଚାରିଲା, ପ୍ରଭୁ ମଇ ବୈରୀ ସୁଗ୍ରୀବ ପିଆରା, ମୁଁ ତମର ଶତ୍ରୁ ହେଇଗଲି, ସୁଗ୍ରୀବ ତମର ପ୍ୟାର ହେଇଗଲା। ତମେ ସୀତାକୁ ଆଣିବା ପାଇଁ ଲଙ୍କାରୁ ସୁଗ୍ରୀବ ସାଙ୍ଗରେ ମୈତ୍ର ହେଲ, ମୋତେ କହିଥିଲେ ରାବଣକୁ ଜାବୁଡ଼ାଟା ମାରିକିରି ମୁଁ ନେଇଯାଇଥାନ୍ତି। ରାବଣ ମୋତେ ଡରିବ, ଏତେ ଯୁଦ୍ଧ କରିବା ଦରକାର ନାହିଁ, ଖାଲି ରାବଣ ସୀତାଙ୍କୁ ଫେରେଇ ଦିଅ କହିଥିଲେ ରାବଣ ଭୟରେ ମୋତେ ସୀତା ଦେଇ ଦେଇଥାନ୍ତା। ଭଗବାନ ରାମ କହିଲେ, ତୁ ତୋ ଭାଇକି କ'ଣ ପାଇଁ ରାଜ୍ୟରୁ କାଢ଼ିଲୁ? ତମର ଭାଇ ଭାଗ ସମ୍ପତ୍ତି କଥା ମୋତେ ଯାଏ ଆସେ ନାହିଁ, ତମ ସମ୍ପତ୍ତି ବଣ୍ଟାବଣ୍ଟିରେ ମୋର କିଛି ଯାଏ ଆସେ ନାହିଁ, ମୁଁ କେବଳ ଗୋଟିଏ ଅପରାଧ ପାଇଁ ତୋତେ ମାରିଲି। କହିଲେ କେଉଁ ଅପରାଧ? ନା ନିଜର କନ୍ୟା ଭାଇର ପତ୍ନୀ। ଆମର ଗୋଟେ ଓଡ଼ିଆରେ ଗୋଟେ ଲେଖା ନାହିଁ, ଢଗ ନାହିଁ, ମାକୁ ମାରି ଖୁଡ଼ିକି ହରି ଭାଇ ବୋହୂ ସଙ୍ଗେ ପୀରତି କରି। ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସଙ୍ଗେ ପୀରତି କରିବ, ତାହେଲେ ଯାଇକି ପ୍ରଭୁଙ୍କୁ ପାଇବ। ଭଗବାନଙ୍କୁ ପାଇବାକୁ ହେଲେ କ'ଣ ହବ ନା ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସାଙ୍ଗରେ ପୀରତି କରିବ, ତାହେଲେ ବ୍ରହ୍ମ ଦର୍ଶନ କରିବ, ନହେଲେ ବ୍ରହ୍ମକୁ ଦେଖିପାରିବ ନାହିଁ। ଆଲା ମା କିଏ? ପୁଣି ମାକୁ ମାରିବ। ତ ଇଏ ତ କବିଙ୍କର ମାକୁ କିଏ ମାରିଥିଲେ? ପରଶୁରାମ ମାରିଥିଲେ। ଖୁଡ଼ିକି ହରିବ, ଭାଇ ବୋହୂ ସାଙ୍ଗେ ପୀରତି କରିବ। ଭାଇ ବୋହୂ ସାଙ୍ଗରେ କିଏ ପୀରତି କରିଛି? ରାମାୟଣରେ ଜଣେ ଗଲା ବାଳି ମଲା, ମହାଭାରତରେ କିଏ କରିଛି ଭାଇ ବୋହୂ ସାଙ୍ଗରେ? କୁରୁବଂଶର ଯେତେକ ପିଲା ଅଛନ୍ତି ସେ ସବୁ ଦେଢ଼ଶୁର ଆଡ଼ୁ ନା କିଏ କୋଉ ଆଡ଼ୁ? ବ୍ୟାସ, ପରାଶର ପୁତ୍ର ବ୍ୟାସ ହେଉଛନ୍ତି କିଏ? ସେ ବ୍ୟାସାୟ ବିଷ୍ଣୁ ରୂପାୟ। ଏଇ ଯେଉଁ ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର ଅଛନ୍ତି, ଏମାନେ କ'ଣ ସ୍ୱାମୀ ଔରସରୁ ଜାତ ହେଇଛନ୍ତି କି? ସ୍ୱାମୀ ଠାରୁ ନୁହଁ, ସବୁ ଦେଢ଼ଶୁର ଠାରୁ ଭାଇ ବୋହୂମାନେ ଛୁଆ ଜନ୍ମ ଦେଇଛନ୍ତି। ତେଣୁ ଇଏ ଯେଉଁ ଅଧର୍ମର ସନ୍ତାନ ଗୁଡ଼ିଏ ବହୁତ ଜାତ ହେଇଗଲେ, ଭଗବାନ ସେଥିପାଇଁ ମହାଭାରତ ଯୁଦ୍ଧ ରଚନା କଲେ। ଏମିତି ଯଦି ଅଧିକ ରହିବେ ସଂସାରରେ ଧର୍ମ ଆଚରଣ ଆଉ କିଏ କରିବେ ନାହିଁ। ତ ପ୍ରକୃତ ଅର୍ଥ କ'ଣ ତାର? ନା ମାୟାକୁ ମାରିବ। ତମେ ଯେଉଁ ମାୟା ଆମକୁ ଜଗିଛି ଭଗବାନଙ୍କ ପାଖକୁ ଯିବାକୁ, ମାୟାକୁ ମାରିବ, କ୍ଷୁଧାକୁ ହରିବ, ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସାଙ୍ଗେ ପୀରତି କରିବ। ଏତିକି କାମ ଯିଏ କରିବ ଇନ୍ଦ୍ରଜିତ ପରି ଯୋଦ୍ଧାକୁ ସିଏ ମାରିବ। ଇଏ ସବୁତକ ଗୁଣ ଲକ୍ଷ୍ମଣ କରିଥିଲେ ବୋଲି ଇନ୍ଦ୍ରଜିତକୁ ମାରିଥିଲେ। ମାୟାକୁ ମାରିବ, ମାୟା କିଏ ସେ? ମାୟାକୁ ଯିଏ ମାରିପାରିବ, ଲକ୍ଷ୍ମଣ ହିଁ ଏକୁଟିଆ ମାୟାକୁ ଅତିକ୍ରମ କରିଛନ୍ତି, ଆଉ କିଏ ମାୟାକୁ ଅତିକ୍ରମ କରିପାରିନାହାନ୍ତି। କ୍ଷୁଧାକୁ ହରିବ, ଖୁଡ଼ିକି ହରିବ, କ୍ଷୁଧାକୁ କିଏ ହରଣ କରିଛନ୍ତି? ରାମ ତ ଖାଇଛନ୍ତି, ଲକ୍ଷ୍ମଣ ଏକୁଟିଆ ଖାଇନାହାନ୍ତି। କ୍ଷୁଧାକୁ ହରିବ, ଭାଇ ବୋହୂ ସାଙ୍ଗେ ପୀରତି କରିବ। ଭାଇ ବୋହୂ କିଏ ସେ? ନା ଯିଏ ଦେଢ଼ଶୁରକୁ ଦେଖିଲେ ମୁଣ୍ଡରେ ଓଢ଼ଣା ଦେଇକିରି ଯିବ। ଏଇ ଯେଉଁ ପବନଟା ଆକାଶରେ ଯାଉଛି, ସେ ସମସ୍ତଙ୍କ ଦେହରେ ବାଜିକି ଯାଉଛି ନା ନାହିଁ? କିନ୍ତୁ ଯେତେବେଳେ ଆମ ନାକରେ ଯାଉଛି, ସେ ମୁଣ୍ଡ ନୁଆଇକି ଯାଉଛି ନା ସଳଖ ଯାଉଛି? ପବନଟା ଏମିତି ଗଲେ ଏଇଠି ନଇଁବ ନା ସିଧା ଗଲେ? ସିଧା ଯେଉଁଦିନ ଯିବ ତ ସେ ପଳେଇବ, ଆଉ ପ୍ରାଣ ରହିବ ନାହିଁ। ମୁଣ୍ଡ ନୁଆଇକିରି ଯାଉଛି। ଏଇଠି ଦେଢ଼ଶୁର ବଇଛି, ଦେଢ଼ଶୁର ତାର ବଇଛି, ଦେଢ଼ଶୁରକୁ ଦେଖିକି ମୁଣ୍ଡଟା ନୁଆଇ ଦେଉଛି। ଯେଉଁଦିନ ଦେଢ଼ଶୁରକୁ ନ ମାନିକି ସିଧା ପଳେଇବ, ପ୍ରାଣ ପବନ ସେଇଦିନ ଯେଉଁଦିନ ବୋହୂ ସଳଖେ ଚାଲିବ, ଘରେ ପଡ଼ିଯିବ ଡକା। ତ ଇଏ ପ୍ରାଣ ପବନକୁ ସାଇତି କରି କିଏ ସେ ରଖିଛି? ଲକ୍ଷ୍ମଣ, ଜିତେନ୍ଦ୍ରିୟ ପୁରୁଷ।
ମା କୁମାରୀ ଖୁଡ଼ିକି ହରି ଭାଇ ବୋହୂ ସଙ୍ଗେ ପିରତି କରି। ଏ ତିନିଟା ଯାକ କାମ ଲକ୍ଷ୍ମଣ କରିଛି ବୋଲି ସେ ଜିତେନ୍ଦ୍ରିୟ ପୁରୁଷ ହେଇଛି। ଜିତେନ୍ଦ୍ରିୟ ପୁରୁଷ ହେଇକି ଇନ୍ଦ୍ରଜିତକୁ ସେ ମାରିଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ବାଳିକୁ ମାରିବା ବେଳେ ଭଗବାନ ରାମ କହୁଛନ୍ତି, ତୁ ତୋର ଭାଇ ବୋହୂ ଝିଅ ସମାନ, କେବେ ନିଜର ଭାଇ ବୋହୂକୁ କୁଦୃଷ୍ଟିରେ ଚାହିଁବୁନି, ସେଥିପାଇଁ ମୁଁ ତୋତେ ଲୁଚିକିରି ମାରିଲି। ଲୁଚିକିରି କାହିଁକି ମାରିଲ ପ୍ରଭୁ? ତମେ ତ ବଳବାନ, ତମେ କାହିଁକି ଲୁଚିକି ମାରିଲ? ନା, ପିତା ବଚନକୁ ମିଥ୍ୟା ନ କରେ। ବ୍ରହ୍ମା ତୋତେ ବର ଦେଇଛନ୍ତି ପରା, ତୁ ଯାହାକୁ ସାମ୍ନାରେ ଯୁଦ୍ଧ କରିବୁ ଅଧେ ବଳ ସେ ତୋର ନେଇଯିବ। ଆଚ୍ଛା, ଭଗବାନଙ୍କର ବଳ କ'ଣ ବାଳି ନେଇପାରିବ? ଭଗବାନ ପରା ସେ ହନୁମାନର ବଳ ନେଇପାରିଲାନି ବାଳି। ହନୁମାନଙ୍କ ସାଙ୍ଗରେ ଯୁଦ୍ଧ କରିଥିଲା ଯେ ବାଳି ହନୁମାନର ବଳ ଅଧା ସମ୍ଭାଳି ପାରିଲାନି। ହନୁମାନଙ୍କୁ ବ୍ରହ୍ମା କହିଲେ, ତୁ ବାଳି ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛୁ ହନୁମାନ, ତୋର ଚାରି ଭାଗରୁ ଭାଗେ ବଳ ନେଇକି ଯିବୁ, ଆଉ ଚାରି ଭାଗ ତିନି ଭାଗ ରଖିଦେବୁ, ତୋ ଯେତିକି ବଳ ଦିଆଯାଇଛି ଗୋଟିଏ ଭାଗ ନେଇକି ଯିବୁ। ସିଏ ଗୋଟିଏ ଭାଗରୁ ଆଠ ଭାଗ କଲେ, ହନୁମାନଙ୍କର ସମ୍ପୂର୍ଣ୍ଣ ବଳକୁ ଚାରି ଭାଗ କଲେ। ଚାରି ଭାଗରୁ ବ୍ରହ୍ମା କହିଲେ, ମୁଁ ବାଳିକି ବର ଦେଇଛି ଯେ ତା ସାମ୍ନାରେ ଯିଏ ଠିଆ ହେବ ଅଧେ ବଳ ବାଳି ତାର ନେଇଯିବ। ତେଣୁ ଏ ବଳଟା ଯଦି ତମେ ତା ସହିତ ଯୁଦ୍ଧ କରିବ ହନୁମାନ, ବାଳିକି ଗୋଟେ ଆପଣଙ୍କ ବଳ ତ ସେ ସାମ୍ନା କରିପାରିବନି, ମୋର ବରକୁ, ବ୍ରହ୍ମାଙ୍କର ବରକୁ ଗୋଟେ ଅପମାନ ହେବ, ବ୍ରହ୍ମାଙ୍କର କଥା ମିଛ ହେଇଯିବ। ତେଣୁ ଆପଣ ଚାରି ଭାଗରୁ ଭାଗେ ବଳ ନେଇକି ଯିବ। ଯେତେବେଳେ ଚାରି ଭାଗରୁ ଭାଗେ ବଳ ହନୁମାନ ନେଇକି ଗଲେ, ବାଳି ସାମ୍ନାରେ ଠିଆ ହେଲେ। ବାଳିର ଗୁଣ କ'ଣ? ଅଧେ ବଳ ଶତ୍ରୁଠାରୁ ସେ ନେଇଯିବ। ହନୁମାନଙ୍କର ଯେଉଁ ଗୋଟେ ଭାଗ ବଳ ଥିଲା, ସେ ଗୋଟେ ଭାଗ ବଳକୁ ଆଠ ଭାଗ କଲା ପରେ ଗୋଟିଏ ଭାଗ ବି ବାଳି ସମ୍ଭାଳି ପାଇଲା ନାହିଁ। ତାହେଲେ ପରମାତ୍ମା ବ୍ରହ୍ମ ରାମଙ୍କ ଠାରୁ ସେ ନେଇପାରିବ ବଳ କି? ତେଣୁ ବ୍ରହ୍ମାଙ୍କର ବର କାଳେ ମିଛ ହେଇଯିବ ବୋଲି, ବ୍ରହ୍ମାଙ୍କୁ ଅପମାନ ହେବ ବୋଲି ଭଗବାନ ନିଜେ ଲୁଚିକିରି ରହିଲେ। ଯୋଉ ଗଛ ମୂଳେ ଲୁଚିଥିଲେ ସେ ଗଛର ନାଁ ହେଉଛି ନିମ୍ବ ଗଛ। ନିମ୍ବ ଗଛ ମୂଳେ ଲୁଚିଥିଲେ ବୋଲି ନିମ୍ବ ଫଳ ମିଠା ଥିଲା, ସେଇ ଦିନଠୁ ପିତା ହେଇଗଲା। ସେ ଗଛରେ ଦାରୁ ହେଇ ପ୍ରଭୁ ପୁଣି ଦାରୁ ଦେବତା ହେଇ ବ୍ୟାଧ ହେଇକିରି ମାରିଲେ ବୋଲି କହିଲେ ବୋଲି ଇଏ ତ ଅନେକ ସବୁ ବର୍ଷ ଆମେମାନେ ଶୁଣୁଛେ। ତ ବାଳିକି ପ୍ରଭୁ ବଧିଲେ। ବାଳିକି ବଧି ସୁଗ୍ରୀବେ ରାଧ୍ୟ ଦେଇ ପ୍ରସର୍ବଣ ପର୍ବତରେ ବସିଲେ ତ ଯାଇ। ବର୍ଷା ଚତୁର୍ମାସ ଯେବେ ପୂରଣ ହୋଇଲା, ସୁଗ୍ରୀବକୁ ଡକାଇଲେ, ସୀତା ଖୋଜା ହେଲା। ସୀତା ଶଣେ ସର୍ବେ ବାନର ବୁଲିଲେ, ଏକ ଦିଗେ ଚାରି ଭାଗ ହୋଇ ସେ ଗଲେ।
ଶ୍ରୀରାମ
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସୁଗ୍ରୀବଙ୍କୁ, ବାଳିକୁ ମାରି ସୁଗ୍ରୀବଙ୍କୁ ରଜା କରିସାରିବା ପରେ ଭଗବାନ ବର୍ଷା 4 ମାସ ରହିଲେ ପ୍ରସର୍ବଣ ପର୍ବତ ଉପରେ। ପ୍ରସର୍ବଣ ପର୍ବତ ଭିତରେ ରହି ପ୍ରଭୁ 4 ମାସ ବିତିଗଲା ପରେ ସୀତା ଅନ୍ୱେଷଣରେ ସମସ୍ତେ ବାହାରିଲେ। ସମସ୍ତ ବାନରମାନେ ଆସି ପହଞ୍ଚିଲେ। ସମସ୍ତ ବାନର ଯେତେବେଳେ ପହଞ୍ଚିଲେ, ସମସ୍ତଙ୍କୁ ଚାରି ଭାଗ କରି ବାଣ୍ଟିକିରି ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତରକୁ ପଠେଇଦେଲେ। ଦକ୍ଷିଣ ଦିଗକୁ କିଏ କିଏ ଗଲେ? ଜାମ୍ବବାନ, ଅଙ୍ଗଦ, ନଳ, ନୀଳ, ହନୁମାନ ଆଉ ସବୁ ବାନରମାନଙ୍କୁ ଧରିକି ଚାଲିଲେ। ସମସ୍ତେ ଗଲା ପରେ ହନୁମାନ ଯେତେବେଳେ ପଛରେ ମୁଣ୍ଡିଆଟିଏ ମାଇଲେ, ହାତରେ ପିନ୍ଧିଥିବା ମୁଦି, କୋଉ ମୁଦି? ରତ୍ନ ମୁଦି, ଯୋଉଟା ଗଙ୍ଗା ନଦୀ କୂଳେ କୈବର୍ତ୍ତକୁ ଦେବା ପାଇଁ ସୀତା ଦେଇଥିଲେ। ସୀତାଙ୍କୁ ସେ ମୁଦି ତାଙ୍କ ବାପା ବିବାହ ମଣ୍ଡପରେ ପିନ୍ଧାଇଥିଲେ। ସେଥିପାଇଁ ସୀତା କହିଲେ, ରେ ରତ୍ନ ମୁଦି, ଜାଣୁ ଜାଣୁ ହରାଇଲୁ ବୁଦ୍ଧି, ବିବାହ ମଣ୍ଡପରେ ବାପା ଦେଇଥିଲେ ଦାନ, ଏ ମୁଦି ଏ ଜଗତେ ନ ମିଳିବ ଜାଣ। ଏ ମୁଦି ଏ ଜଗତରେ ମିଳିବନି। ଏ ମୁଦିଟା କୋଉଠୁ ଆଇଲା? ଆଗରୁ କହିଥିଲି ଯେ ମୁଦିଟା ଏତେ ସାଧାରଣ ନୁହେଁ ସୁନ୍ଦରାକାଣ୍ଡରେ। ସେଥିପାଇଁ ସୀତା ମାଙ୍କ ପାଖରେ ହନୁମାନ ମୁଦି ପକେଇଲା ବେଳେ କ'ଣ କହିଲେ? ମାୟା ତେ ଅସି ରଚି ନାହିଁ ଯାଇ। ମାୟାରେ ଏମିତିଆ ମୁଦି କିଏ ରଚନା କରିପାରିବେ ନାହିଁ। ସତରେ ତ ସତରେ ମାୟାରେ ହେବନି। ତାହେଲେ ଏ ମୁଦିଟା ସତରେ ଆସିଛି। କୋଉଠୁ ଆସିଲା ଏ ମୁଦି? ସୁଧୀ ସଜ୍ଜନ ମଣ୍ଡଳୀ, ଶିବଙ୍କର ଶିଷ୍ୟ ହେଉଛନ୍ତି ତିନି ଜଣ, ଜଣେ ଜନକ, ଜଣେ ପରଶୁରାମ, ଜଣେ ହେଉଛନ୍ତି ରାବଣ। ରାବଣକୁ ଚନ୍ଦ୍ରହାସର ଖଡ଼ଗ ଦେଇଛନ୍ତି ଭଗବାନ ଶିବ। କ'ଣ ଦେଇଛନ୍ତି? ଚନ୍ଦ୍ରହାସ ଖଡ଼ଗ ଦେଇଛନ୍ତି। ପରଶୁରାମକୁ ପିନାକ ଧନୁଟା ଦେଲେ ଏବଂ ଜନକକୁ କହିଲେ, ତମେ ତ ରାଜର୍ଷି, ତମେ ଅସ୍ତ୍ର ନେଇକିରି କ'ଣ କରିବ?
ପିନାକ
ତମେ ହଉଛ ଜଣେ ଅସ୍ତ୍ର ଛାଡ଼ି ଦେଇଛନ୍ତି ଯୋଉଦିନଠୁ ଗାଈ ଗୋ ହତ୍ୟା କରିଥିଲେ। ଜନକ କହିଲେ, ମୁଁ ଅସ୍ତ୍ର ଛାଡ଼ି ଦେଇଛି, ଗୋ ହତ୍ୟା କରିଥିଲି। ଗୋ ହତ୍ୟାର ପାପ ଜନକ କରିଥିଲେ ବୋଲି ତାଙ୍କ ରାଜ୍ୟରେ ଖାଇବାକୁ ମିଳିଲାନି। ଖାଇବାକୁ ମିଳିଲା କି?
ସେ ରଜା ନିଜେ ଲଙ୍ଗଳ ଧରି ଯେଉଁଦିନ ବିଲରେ ଚାଷ କଲା, ସେଦିନ ସୀତା ମା ପ୍ରକଟ ହେଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଗାଈ ହତ୍ୟା କିଏ ସେ କରିଥିଲେ? ଜନକ କରିଥିଲେ। ସେବେଠୁ ସିଏ ଅସ୍ତ୍ର ଧରୁନାହାନ୍ତି। ରାମଙ୍କର ବାପା ବ୍ରାହ୍ମଣ ବଧିଲେ, ସୀତା ବାପା କଲେ ଗାଈକୁ ମାଡ଼। ଗାଈକି ମାରିଥିଲେ, ଗୋହତ୍ୟା ପାପ ଜନକଙ୍କୁ, ବ୍ରହ୍ମହତ୍ୟା ପାପ ଦଶରଥଙ୍କୁ ଲାଗିଛି।
ଦଶରଥ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ଜନକ ମହାରାଜଙ୍କୁ ବିଶ୍ୱ ପ୍ରଭୁ ଶଙ୍କର ଭଗବାନ କହିଲେ, ତମେ ତ ମୋର ଶିଷ୍ୟ, ତମେ ତ ଅସ୍ତ୍ର ଧରୁନ, ତମକୁ ଏମିତି ଗୋଟିଏ ଜିନିଷ ଦେବି ଯିଏ ହେଉଛି ମୋର ସବୁଠାରୁ ପ୍ରିୟ। ପ୍ରଭୁ ରାମାୟଣକୁ ଶଙ୍କର ଭଗବାନ ନିଜେ ରଚନା କରିଛନ୍ତି। ରାମାୟଣ ଶତ କୋଟି ପାରା ରଚି ମହେଶ ନିଜ ମାନସ ରାଖା। ନିଜ ମନ ଭିତରେ ଶଙ୍କର ଭଗବାନ ରଖିଥିଲେ। ତିନି ଭାଗ କରିଦେଲେ। 100 କୋଟି ରାମାୟଣକୁ ତିନି ଭାଗ କଲେ। ତିନି ଭାଗ କଲା ପରେ ଦେବ, ଅସୁର, ମାନବ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଭାଗରେ। ଆମେ ଯେମିତି ରାମାୟଣ ପଢ଼ୁଛେ, ସେ ରାମାୟଣ ଆମେ ଗୋଟେ ଭାଗ ପଢ଼ୁଛେ, ଆଉ ଗୋଟେ ଭାଗ ଅସୁରମାନେ ବି ପଢ଼ୁଛନ୍ତି। ସେଥିପାଇଁ ରାମାୟଣରେ ଲେଖିଲେ ସୁର ନର ମୁନି ସବ କଇ ଏହ ରୀତି। ସମସ୍ତେ ଏଇ ରୀତିଟାକୁ ରାମଚରିତ ମାନସକୁ ପଢ଼ୁଛନ୍ତି। ଭାଗବତ ଅସୁର ପଢ଼ିବେନି, କିନ୍ତୁ ରାମାୟଣ ଅସୁର ପଢ଼ିବେ। ରାମାୟଣ ଗ୍ରନ୍ଥ ହେଉଛି ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ। 100 କୋଟିକି ତିନି ଭାଗ କଲେ କେତେ ହବ? 100 କୋଟିକି ତିନି ଭାଗ କରିବା, କେତେ କେତେ କୋଟି ପଡ଼ିବ? 33 33 ପଡ଼ିଲା। ବଳିଲା କେତେ କୋଟି? 1 କୋଟି ପଡ଼ିଲା। ତାକୁ ପୁଣି ତିନି ଭାଗ କଲେ, ତାକୁ ତିନି ଭାଗ କରିବ, ତିନି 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 ଭାଗ କଲାବେଳକୁ ଶେଷ ବେଳକୁ ଗୋଟିଏ ଶ୍ଲୋକ ପଡ଼ିଲା। ଗୋଟିଏ ଶ୍ଲୋକ ହେଉଛି ଅନୁଷ୍ଟୁପ ଛନ୍ଦ। ଅନୁଷ୍ଟୁପ ଛନ୍ଦ ହେଉଛି ଆମେ ଯେଉଁ ଛନ୍ଦ ଗାଉଛେ ରାମାୟଣରେ, ଅନୁଷ୍ଟୁପ ଛନ୍ଦ ହେଉଛି 32 ଅକ୍ଷର। 32 ଅକ୍ଷରର ଅନୁଷ୍ଟୁପ ଛନ୍ଦ ଯେତେବେଳେ ଶେଷକୁ ବଳି ପଡ଼ିଲା, ତାକୁ ତିନି ଭାଗ କଲେ 10 ଲେଖା ପଡ଼ିକି 2ଟା ଅକ୍ଷର ବଳି ପଡ଼ିବ। ସେ 2ଟା ଅକ୍ଷର ହେଉଛି ରାମ। ଏ ଯେଉଁ ବଳକା 2 ଅକ୍ଷର ମୁଁ କେଉଁଠି ରଖିବି ବୋଲି ଚିନ୍ତା କଲେ, ରା ଆଉ ମ। ସେତିକି ବେଳେ ବାସୁକୀ କହିଲେ, ଆଜ୍ଞା ମୋ ମୁଣ୍ଡ ଉପରେ ରଖିଦିଅ। ବାସୁକୀ କେଉଁଠି ଥିଲେ? ଶିବଙ୍କ ପାଖରେ। ପୃଥିବୀଟାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି। କହିଲେ ନାଇଁ ନାଇଁ, ପୃଥିବୀ ତ ମୁଣ୍ଡ ଉପରେ ଅଛି, ରାମ ନାମ ସେଠି ରହିପାରିବନି। କହିଲେ ଆଜ୍ଞା ମୋ ମଣିଟା କାଢ଼ିକିରି ଦେଇ ଦେଉଛି। କହିଲେ ବାସୁକୀ ମଥାରୁ କାଢ଼ିଲେ ମଣି, ବାକି ଥିବା ରାମ ନାମ ଦେଖିଲେ ଜାଣି। ସେ ରତ୍ନ ମଣିକୁ ଦେଲେ ଜନକ ହାତେ, ସେ ମୁଦି ପିନ୍ଧାଇଲେ ଜାନକୀ ହସ୍ତରେ। ଶ୍ରୀରାମ ଜାଣିବା ବେଳେ ବେଦୀ ମଧ୍ୟରେ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ସଂସାରରେ ବାସୁକୀ କେତେଟା? ଗୋଟିଏ ନା ଦିଟା? ବାସୁକୀ ଗୋଟିଏ। ବାସୁକୀ ମଥାରେ ଯେଉଁ ମଣି ଅଛି ସେ କେତେଟା? ଗୋଟିଏ ହବ ନା ଦିଟା ହବ? ଆଉ ଦିଟା ହେଇପାରିବ କି? ଏମିତିଆ ମଣି ଆଉ ଜଗତରେ କୋଉଠି ମିଳିବନି। ଖୋଜିଲେ ବି କୋଉ ଦୋକାନରେ ଖୋଜିଲେ ବାସୁକୀ ମଥାର ମଣି କେବଳ ଶିବଙ୍କ ପାଖରେ, ଆଉ କାହା ପାଖରେ ଜଗତରେ ନାହିଁ। ଶିବ ନିଜ ହାତରେ ସେ ମଣିରେ ରାମ ନାମ ଲେଖିଲେ। କାରଣ ସମସ୍ତିକି ବାଣ୍ଟି ଦେଲା ପରେ ରାମାୟଣ ଯେଉଁ 100 କୋଟିକି ବାଣ୍ଟି ଦେଇ ବଳକା 2 ଅକ୍ଷର ରାମ ନାମ, ସେ ବଳକା ଅକ୍ଷର ଦିଟା ଲେଖିଦେଲେ ରା ଆଉ ମ ସେ ମଣି ଉପରେ। ସେ ମଣିଟାକୁ କାହାକୁ ଦେଲେ ନା, ଏ ମଣିଟା ମୁଁ ତ ଭୋଳାନାଥ, ତାକୁ ସାଇତି ପାରିବେନି, ଜନକ ହେଉଛନ୍ତି ରାଜର୍ଷି, ତାଙ୍କୁ ଏ ରାମ ନାମ ଦେଇଦେଲି। ସେବେଠୁ ଏ ରାମକୁ ମନେ ମନେ ଭାବିକିରି ଅଛନ୍ତି ଜନକ ଯେ ଏ ରାମ କିଏ, ଯେଉଁ ରାମକୁ ବଳକାଟା ମୋତେ ଦେଇଦେଲେ। ସେ ବଳକାଟାକୁ ଗୋଟିଏ ସୁବର୍ଣ୍ଣ ମୁଦିରେ ସେ ମଣିଟାକୁ ସାଇତି ଦେଇଛନ୍ତି। ସୁନା ସିନା ଛାଞ୍ଚ ଅଛି, କିନ୍ତୁ ସୀତା କହିଲେ ଏ ମଣିରେ ଏ ଅକ୍ଷର ଶିବଙ୍କ ହସ୍ତଲେଖା କିଏ କ'ଣ ମାୟାରେ କରିପାରିବ କି? ମାୟାରେ ବି ଚାହିଁଲେ ଶିବଙ୍କର ହସ୍ତଲେଖା, ଜଣଙ୍କ ଦସ୍ତଖତ ମାୟାରେ ଚାହିଁଲେ ଜଣେ କରିପାରିବ, ଶିବଙ୍କ ଦସ୍ତଖତ କିଏ ମାରିପାରିବ କି? ସେଠି ରାମ ନାମ ଲେଖିକି ଶିବ ଦସ୍ତଖତ ମାରିଛନ୍ତି ପରା। ଶିବ ଶଙ୍କର କୈଳାସରୁ ଲେଖିକି ଦେଇଛନ୍ତି ରାମ ନାମ। ଦସ୍ତଖତଟା ତଳେ କାହାର ଅଛି? ଶିବଙ୍କର ଦସ୍ତଖତ ଅଛି। ଆମେ ଯାଉଛେ ନା ବଡ଼ ବଡ଼ ଲୋକଙ୍କର କ'ଣ ଆଣୁଛେ? ଅଟୋଗ୍ରାଫ ଆଣୁଛେ। ଜନକ କହିଲେ ଆଜ୍ଞା ରାମ ନାମ ଲେଖିଲେ ଆପଣ ଲେଖିଛନ୍ତି ବୋଲି ଆପଣଙ୍କ ଦସ୍ତଖତଟା ଟିକେ ତଳେ ମାରିଦିଅନ୍ତୁ। ଶିବ ସେଠି ତାଙ୍କ ନିଜ ଦସ୍ତଖତ ମାରିଥିଲେ। ତେଣୁ ସୀତା ଜାଣିଛନ୍ତି ଏମିତି ଦସ୍ତଖତ କିଏ କରିପାରିବେ ନାହିଁ, ମାୟାରେ ବି ଚାହିଁଲେ କିଏ କରିପାରିବେ ନାହିଁ। ମାୟା ତେ ଅସି ରଚି ନାହିଁ ଯାଇ। ଏ ମୁଦିଟା ତାହେଲେ ପ୍ରକୃତରେ ରାମ ହିଁ ଦେଇଛନ୍ତି, କିଏ ଜଣେ ରାମଙ୍କ ପାଖରୁ ଆଣିଛି। ରାମକୁ ତ କିଏ ଯୁଦ୍ଧରେ ହରେଇ ପାରିବେନି। ରାମ ନିଜେ ସ୍ୱୟଂ ଏ ମୁଦି କାହା ହାତରେ ଦେଇଛନ୍ତି। ତେଣୁ ହନୁମାନ ଉପରେ ବିଶ୍ୱାସ କଲେ, ନହେଲେ ହନୁମାନଙ୍କୁ ବିଶ୍ୱାସ କରିନଥାନ୍ତେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ହନୁମାନଙ୍କୁ ସେ ମୁଦି ଜାନି ନିଜ ଜନ ଦେହି ପ୍ରଭୁ ମୁଦ୍ରିକା। ପ୍ରଭୁ ମୁଦ୍ରିକା ନିଜ ଜନ, ମୋର ଆପଣାର ହନୁମାନ ବୋଲି ଭାବି ହନୁମାନ ହାତରେ ଦେଲେ। ହନୁମାନ ତାକୁ ପାଟିରେ ଲୁଚେଇ ଦେଲେ, କାଳେ କୋଉଠି ହଜିଯିବ କି, ଏତେ ଗଦା ଧରିକି ବାଡ଼ିଆ ପିଟା ହେଇକି ଯିବା, ପାଟି ଭିତରେ ପୁରେଇ ଦେଲେ। ତ ଶିବଙ୍କର ହାତ ଲେଖା ରାମ ନାମ, ବାସୁକୀର ମଣି, ଜନକ ରାଜାଙ୍କ ଘରର ସୁନା ମିଶିକିରି ସେ ମୁଦିଟା ତିଆରି ହେଇଛି। ମୁଦିଟା ରହିଲା ହନୁମାନ ପାଟି ଭିତରେ। ହନୁମାନ ଚାଲିଲେ ସୀତା ଅନ୍ୱେଷଣରେ। କହିଲେ, ରାମ ରାମ ରଖି ସୀତା ଗଲେ ଖୋଜି, ବାଟରେ ଯେ ଦେଖିଲେ ନାମ ମହାସତୀ, ଯାହାର ପ୍ରଭାବେ ଜଗତ ଆଲୋକ, ସ୍ୱୟଂ ପ୍ରଭା ନାମ ଅଟେ ତାରି ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ଆଜି ହନୁମନ୍ତ ମହାରାଜ ସ୍ୱୟଂ ପ୍ରଭାଙ୍କୁ ବାଟରେ ଦେଖିଛନ୍ତି, ସ୍ୱୟଂ ପ୍ରଭା ଆଣିକି ସମୁଦ୍ର କୂଳରେ ପହଞ୍ଚେଇ ଦେଇଛନ୍ତି। ସେ ପ୍ରସଙ୍ଗକୁ ଆମେ ଆଗକୁ ପଳେଇବା। ଏବେ ସମୁଦ୍ର କୂଳରେ ସ୍ୱୟଂପ୍ରଭା ପହଞ୍ଚେଇ ଦେଲା ପରେ ସମସ୍ତେ ବସିଛନ୍ତି, ବିଚାର କରୁଛନ୍ତି ଆଗକୁ ଆଉ ବାଟ କ'ଣ? ଆମେ ତ ପଳେଇ ଆସିଲେ, ସମୁଦ୍ର ତ ଆଗରେ ବିଶାଳ ସମୁଦ୍ର, ଗର୍ଜନ ଶୁଭୁଛି। ଏତିକି ବେଳେ ଗିଧ ପକ୍ଷୀ ସମ୍ପାତି ଥିଲା, କହିଲେ, ଆହା, ବହୁତ ଦିନ ଭୋକରେ ଥିଲି, ଏତକ ଆହାର ମୋତେ ମିଳିଗଲା। ସମସ୍ତେ ଭାବିଲେ ଆଉ କାହିଁକି ଘରକୁ ଫେରିବା, ଆମେ ତ ମରିଯିବା ଏଇଠି, ରାମଙ୍କ କାର୍ଯ୍ୟ ଯଦି କରିନପାରିବା ମରିଯିବା। ସମ୍ପାତି ଯେତେବେଳେ କହୁଛି ମୁଁ ସମସ୍ତଙ୍କୁ ଖାଇଦେବି ବୋଲି, ସେତେବେଳେ ସମସ୍ତ ବାନରମାନେ କହିଲେ, ଯଦି ଗୋଟେ ପକ୍ଷୀ ଜଟାୟୁ ରାମଙ୍କ ପାଇଁ ଜୀବନ ଦେଇଦେଇଛି, ଆମେ ଯଦି ଗୋଟେ ପକ୍ଷୀର ଆହାର ହେଇଯିବା ତାହେଲେ ହୁଏତ ରାମଙ୍କ ଋଣ କିଛି ସୁଝିଦେବା। ଜଟାୟୁ ନାଁ ଶୁଣୁ ଶୁଣୁ ସମ୍ପାତି କହିଲା, କିଏ ସେ? ସେ ଜଟାୟୁ ନାଁ କହିଲା, ତାର ଭାଇ ହେଉଛି ଜଟାୟୁ। ତେଣୁ ସମ୍ପାତି ତାର ସୂର୍ଯ୍ୟଙ୍କ ପାଖକୁ ଯିବା କଥା କହିଲା। କହିଲା, ଆସ ଆସ, ତମେ ମୋର ଭାଇର କଥା କହିଲ। କହିଲେ, ଜଟାୟୁକୁ କିଏ ମାରିଲା? ନା, ରାବଣ ମାରିଛି। ତେଣୁ ଜଟାୟୁ ଭାବିଲା, ରାବଣ ତମର ଶତ୍ରୁ, ମୋର ଶତ୍ରୁ, ମୋ ଭାଇକି ମାରିଛି, ମୋର ତ ଆଉ ବଳ ନାହିଁ, ମୋ ପିଠି ଉପରେ ବସ, ମୁଁ ତୁମକୁ ଲଙ୍କା ଦେଖେଇ ଦେଉଛି। ପକ୍ଷୀମାନଙ୍କର ଦୃଷ୍ଟି ଶକ୍ତି ବହୁତ ଆଗକୁ ଅଛି, ତୀକ୍ଷ୍ଣ ଦୃଷ୍ଟି। ତ ସୁଧୀ ସଜ୍ଜନ ମଣ୍ଡଳୀ, ସମ୍ପାତି କହିଲା, ଏଇଠି ମୋ ପିଠି ଉପରେ ବସ। ଆପଣମାନେ ମନ୍ଦିରମାନଙ୍କରେ ଦେଖୁଛନ୍ତି ନା, ଗୋଟେ ଚଢ଼େଇ ପିଠି ଉପରେ ବାନରମାନେ ବସିକି ଏମିତି ଅନଉଛନ୍ତି କୁଆଡ଼େ, ସବୁ ମନ୍ଦିରମାନଙ୍କରେ ଚିତ୍ର ଅଛି। ତ ଆଜି ବାନରମାନେ ଦେଖୁଛନ୍ତି, ବାନରମାନେ ଦେଖିପାରୁନାହାନ୍ତି। ସମ୍ପାତି କହୁଛି, ଏଇଠି ସେ ଲଙ୍କାଗଡ଼ର ଗୋଟାଏ ଗଛ ମୂଳରେ ଗୋଟେ ନାରୀ ବସିଛି, ଏକାକୀ ବସିଛି, ମୁହଁଟା ତଳକୁ ପୋତିକିରି ବସିଛି, ଇଏ ବୋଧେ ଜାନକୀ ମହାରାଣୀ। ସମସ୍ତେ କହିଲେ, ଆଜ୍ଞା, ଆମେ ଦେଖିପାରୁନୁ। ସମ୍ପାତି କହିଲା, ମୁଁ ତ ଦେଖେଇଦେଲି, ତମେ ଏବେ ଲଙ୍କାକୁ ଯିଏ 100 ଯୋଜନ ସମୁଦ୍ର ଲଙ୍ଘି ପାରିବ ସିଏ ଯାଅ। ସମସ୍ତେ ଆସିଲେ, ବସିଲେ କାହା ପାଖରେ? ଜାମ୍ବାନଙ୍କ ପାଖରେ ସମସ୍ତେ ବସି ପଡ଼ିଲେ। ଜଣେ ସମସ୍ତେ ବିଚାର କଲେ, କ'ଣ କରିବା, ସମୁଦ୍ରକୁ କିଏ ସେ ଲଙ୍ଘି ପାରିବ? ତ ଏଠି ଜଣେ କହିଲା, ଆଜ୍ଞା ଜାମ୍ବାନଜୀ, ମୁଁ 20 ଯୋଜନ ଡେଇଁ ପାରିବି। ଆଉ ଜଣେ ବାନର କହିଲା, ପାଟି ଚୁପ୍ କରେ, ମୁଁ 30 ଯୋଜନ ଡେଇଁ ପଡ଼ିବା ବାଲାଟା ଅଛି, ମୁଁ 30 ଯୋଜନ ଡେଇଁଲା ଭଳିଆ ମୁଁ ଚୁପ୍ ଅଛି, ତୁ 20 ଯୋଜନ କଥା କ'ଣ କହୁଛୁ? ଜାମ୍ବାନ କହିଲେ, ଯାହା ହଉ, ତାଳିଟା ମାରାଙ୍କ ପାଇଁ, ଯାହାହେଲେ ତ ଇଏ 20 ଯୋଜନ 30 ଯୋଜନ କହିଲେଣି। ଆଉ ଜଣେ ମାଙ୍କଡ଼ଟା ଖପ କିନା ଡେଇଁ ଆସିକି ପାଟି ଫୁଲେଇକିରି, ଆଜ୍ଞା, ମୁଁ 50 ଯୋଜନ ଡେଇଁ ପଡ଼ିବି। ଜାମ୍ବାନ କହିଲେ, ଆଉ ଜୋରେ ତାଳି ମାର, ଯାହା ହଉ ଟିକେ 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 ବଢ଼ିଲାଣି। ଆଚ୍ଛା, 50 ଯୋଜନ ପରେ କିଏ ସେ ଆଉ ଯାଇପାରିବ? ଆଉ ଜଣେ ମୁହଁ ଫୁଲେଇ ଫୁଲେଇ ସଁ ସଁ ହେଇକିରି ଆସିକି ପବନ ମାରିକି, ଆଜ୍ଞା, 70 ଯୋଜନ ପର୍ଯ୍ୟନ୍ତ ମୁଁ ଯିବି ହେରି, ତମେ ଚିନ୍ତା କରନି, 100 ଯୋଜନ ସମୁଦ୍ରରୁ ମୁଁ 70 ପର୍ଯ୍ୟନ୍ତ ପଳେଇବି। ଜାମ୍ବାନ କହିଲେ, ଉତ୍ସାହ ତାକୁ କରିବା ଦରକାର, ଯଦି ପାଟିରେ ଗୋଟେ ହତ ଉତ୍ସାହ ସମୟ ଆସିଛି, ଉତ୍ସାହ କରିବା। ଜାମ୍ବାନ ଉତ୍ସାହିତ କଲେ, ଆହୁରି କିଏ ଅଛ, ଆହୁରି କିଏ ଅଛ ଆଗକୁ ଯିବାକୁ? ଜଣେ କହିଲା, ଆଜ୍ଞା, ମୁଁ 90 ଯୋଜନ ଯାଇପାରିବି। ତ ହନୁମାନ କହିଲେ, ଦୂରରେ ବସିଛନ୍ତି, ଦେଖୁଛନ୍ତି ଏମାନେ ସବୁ କିଏ 100 ଯୋଜନ କହିପାରୁନାହାନ୍ତି। ଜାମ୍ବାନ କହିଲେ, 99 ଯୋଜନ ହେଲେ ବି ଯିବନି, ପାଣିରେ ବୁଡ଼ିକିରି ମରିଯିବ, 100 ଯୋଜନ କିଏ ସେ ଯାଇପାରିବ? ଆରେ ତମେମାନେ ଯୁବକ ହେଇଛ, ଏତିକି କରିପାରୁନ, ମୁଁ ଯେତେବେଳେ ଯୌବନ ଅବସ୍ଥା ମୋର ଥିଲା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯୌବନ ଅବସ୍ଥାଟା ହେଉଛି ଏଇ ପ୍ରକାର ଅବସ୍ଥା, ସେ ହେଉଛି ଅତିଥି। ବୁଢ଼ୀ ମା କହିଦେଲା ନା, ଧନ ଯୌବନ ଅତିଥି ବୋଲି, ଆସିବେ ପଳେଇବେ। ବୃଦ୍ଧ ହେଇଗଲେ କ'ଣ କରିବେ ନା, ସମସ୍ତେ ଘୋଡ଼ି ଗାଡ଼ି ହେଇକି ଜାକି ଜୁକିକି ଆଣ୍ଠୁଗଣ୍ଠି ବିନ୍ଧୁଛି ବୋଲି କହିବେ। ଯୌବନ ଅବସ୍ଥାରେ ପିଲାମାନେ ଖାଲି ଗୋଟେ ବାନିଆନଟେ ପିନ୍ଧିକିରି କାମ କରିବେ, ତାଙ୍କୁ ଥଣ୍ଡା କାଶ ଲାଗିବନି, ସେ ହେଉଛି ଯୌବନର ଗୋଟେ ଶକ୍ତି। ଜାମ୍ବବାନ କହିଲେ, ଯୌବନ ତମର କୁଆଡ଼େ ଗଲା ସେ ବଳ? ଆରେ ମୋ ଯୌବନ ବେଳେ ଯେତେବେଳେ ବାଳିକି ଭଗବାନ ପାତାଳକୁ ଚାପିଲେ, ତାଙ୍କର ସେ ବିଶାଳ ଶରୀର ପୃଥିବୀରୁ ଆକାଶକୁ ଯୋଉଟା ଲମ୍ବିଛି, ମୁଁ ଗୋଟିଏ କ୍ଷଣରେ 7 ଥର ପରିକ୍ରମା କରିଦେଇଥିଲି। ତମେ 100 ଯୋଜନ ସମୁଦ୍ରଟାକୁ ଲଙ୍ଘି ପାରୁନ, ମୋ ଯୌବନ ବେଳେ ମୁଁ ଏତିକି କରିଥିଲି। ଅଙ୍ଗଦ ଉଠିଗଲେ, କହିଲେ, ଆଜ୍ଞା, ଯୌବନର କଥା କହିଲେ, ମୁଁ ବି ଯୌବନରେ ଅଛି, ମୁଁ ବି 100 ଯୋଜନ ଲଙ୍ଘି ପାରିବି, କିନ୍ତୁ ଆସିବାଟା କହିପାରିବିନି। କହିଲେ, ଆସିବା ଯଦି କହିପାରିବନି କାହିଁକି ଉଠିକି ଠିଆ ହେଇ ପଡୁଛ? ତମେ ଆସିବା କହିପାରିବନି, କାହିଁକି ଠିଆ ହଉଛ? କାହିଁକି ନା ଅକ୍ଷୟ ସେଠି ଅଛି, ଅକ୍ଷୟ ଥିବା ଯାଏଁ ଅଙ୍ଗଦ ଯାଇପାରିବ ନାହିଁ। ଅକ୍ଷୟ ଅଙ୍ଗଦ ଏ ଦି ଜଣ ଯାକ ଯୋଡ଼ି ହେଇଯିବେ, ନଚେତ ଦି ଜଣଙ୍କ ଭିତରୁ କିଏ ଗୋଟେ ମରିବ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ସମସ୍ତେ ଚିନ୍ତା କରୁଛନ୍ତି। ଜାମ୍ବବାନ ପଚାରିଲେ, ହନୁମାନ କୁଆଡ଼େ ଗଲେ? କୁଆଡ଼େ ଗଲେ ହନୁମାନ? ଇଏ ନ ଯିବା ଲୋକ ସବୁ ଡିଆଁ ଡେଇଁ ହେଉଛନ୍ତି, ଯିବା ଲୋକ ଯିଏ ସେ ଧୀରି ଠିଆ ହେଇଛି। ତ ସବୁ ଜାଗାରେ ସେମିତି କରିବା ଲୋକ ସବୁବେଳେ ଧୀରି ଥିବ, ଯିଏ ନ କରିବା ଲୋକ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ସବୁଠି ଯେମିତି ଏଇଠି ବି ସେମିତି। ହନୁମନ୍ତ ମହାରାଜ ସେଇଠି ଠିଆ ହେଇଛନ୍ତି। ଗଲେ ଜାମ୍ବବାନ ବାଲ୍ୟକାଳର କଥା ସବୁ ମନେ ପକେଇଲେ। ଯିଏ ସୂର୍ଯ୍ୟଙ୍କ ପାଖକୁ ଯାଇଥିଲା, ଯୁଗ ସହସ୍ର ଯୋଜନ ପରଭାନୁ। ସୂର୍ଯ୍ୟ ହେଉଛନ୍ତି କ'ଣ? ଜ୍ଞାନ। ହନୁମାନ ହେଉଛନ୍ତି ଯେଉଁମାନେ ସବୁ ପାଠ ପଢ଼ୁଥିବେ, ଡାକ୍ତରୀ ହଉ, ଇଞ୍ଜିନିୟର ହଉ, ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ନା ନାହିଁ? ବିନା ପରିଶ୍ରମରେ ସାର୍ଟିଫିକେଟ୍ ମିଳିବ କି? ବିନା ପରିଶ୍ରମରେ ସାର୍ଟିଫିକେଟ୍ ମିଳୁ ନାହିଁ, ଡିଗ୍ରୀ ହାସଲ କରିପାରିବ ନାହିଁ, ବହୁତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ହନୁମାନ ଗୋଟିଏ ପର୍ବତ ଉପରେ ଗୋଟିଏ ଡିଆଁ ମାଇଲେ ଯେ ସିଧା ମର୍ତ୍ତ୍ୟକୁ ଯାଇକିରି ଯୁଗ ସହସ୍ର ଯୋଜନ ପରଭାନୁ, ଯୁଗ ସହସ୍ର ଯୋଜନ ଠାରୁ ଦୂରରେ, ଏତେ ଦୂରରେ ସୂର୍ଯ୍ୟ ଅଛନ୍ତି, ସେଇଠି ଯାଇ ପହଞ୍ଚିଗଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ସେ କଥାଟା ମନେ ପକେଇଲା ବେଳକୁ ଜାମ୍ବବାନ କହୁଛନ୍ତି, ରାମ କାଜ ଲଗି ତବ ଅବତାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୁନତ ହି ଭୟ ପର୍ବତ ଆକାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଯୁଗ ସହସ୍ର ଯୋଜନ ପରଭାନୁକୁ ତମେ ଗିଳି ଦେଇଥିଲ। ବାଲ୍ୟକାଳରେ ସୂର୍ଯ୍ୟ ତମର ପ୍ରକୋପ ଜାଣିଛନ୍ତି, ବ୍ରହ୍ମା ତମକୁ ବର ଦେଇଛନ୍ତି, ଇନ୍ଦ୍ରଙ୍କର ବଜ୍ର ତମ ଦେହରେ ଖଣ୍ଡ ବିଖଣ୍ଡିତ ହେଉଛି। ହନୁମାନ, ରାମଙ୍କ କାର୍ଯ୍ୟ କରିବା ପାଇଁ ତମେ ଜନ୍ମ ହେଇଛ। କୋଉ କୋଉ ଶୁଣତଇ ଭୟଉ ପର୍ବତ ଆକାର। ହନୁମାନ ବଢ଼ିବାକୁ ଲାଗିଲେ ପର୍ବତ ଆକାର। ଯେତେବେଳେ ବଢ଼ି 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 ଚାଲିଲେ, ଋଷି କିଏ ଥିଲେ? ମୁନି ପୁଲସ୍ତି। ରାମଚରିତ ମାନସରେ ଆମେ ଗୋଟେ ପଢ଼ିଛେ ନା ନାହିଁ? ସୁନ୍ଦର, ମୁନି ପୁଲସ୍ତି ନିଜ ଶିଷ୍ୟ ସନ କହି ପଠଇ ବାତ, ତୁରତ ସୁନହି ପ୍ରଭୁ ସନ କହି ପାଇ ସୁଅସରୁ ତାତ। ସୁନ୍ଦରକାଣ୍ଡରେ ପଢ଼ିଛେ ଆମେ। ଯେତେବେଳେ ମୁନି ପୁଲସ୍ତି ଉପରେ ଦେଖିଲେ, ମୁନି ପୁଲସ୍ତି ନିଜ ଶିଷ୍ୟ ସନ, ତାଙ୍କ ଶିଷ୍ୟମାନଙ୍କୁ ଦେଖିଲେ, କିଏ ରେ ଏତେ ବାଟ ଆକାଶକୁ ଚଢ଼ିଗଲାଣି ସମୁଦ୍ର କୂଳରେ? ଗୋସ୍ୱାମୀ କ'ଣ କଲେ? ରାମ କାଜ ଲାଗି ତବ ଅବତାର। ଜାମ୍ବବାନ କହିଲେ, ସୁନତ ହେଉ ଭୟ ପର୍ବତ ଆକାର। ହନୁମାନ ଖାଲି ବଢ଼ିବାକୁ ଲାଗିଲେ, ଆଉ କମିଲେ ନାହିଁ। ବଢ଼ି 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 ଯାଉଛନ୍ତି। ମୁନି ପୁଲସ୍ତି ଆସି ପହଞ୍ଚିଗଲେ, ଆଜ୍ଞା ସେତିକି ଥାନ୍ତୁ, ଆଉ ବଢ଼ନ୍ତୁ ନାହିଁ। ହନୁମାନ କହିଲେ, କିଏ ସେ? ସିଏ ମୋତେ ମନା କଲା। ହନୁମାନ ଅନେଇଲେ, କିଏ ସେ? ସିଏ ମନା କରୁଛି। ମୁନି ପୁଲସ୍ତି ତ ସାନ ଥିଲେ, ତାଙ୍କର ମାୟା ବଳରେ ଉଠିକି ହନୁମାନ ମୁହଁ ପର୍ଯ୍ୟନ୍ତ ଗଲେ। ହନୁମାନଙ୍କ ମୁହଁ ସାମ୍ନାରେ ଠିଆ ହେଲେ। ହନୁମାନ ଏତେ ବଡ଼ ଯେ ଇଏ ତାଙ୍କ ମୁହଁ ସାମ୍ନାରେ ନାକ ଦେଡ଼ିକି ମୁନି ପୁଲସ୍ତି ସେଡ଼ିକି ହେଇକି ଠିଆ ହେଇଛନ୍ତି। ହନୁମାନ ଆକାଶ ପର୍ଯ୍ୟନ୍ତ ଲାଗିଯାଇଛନ୍ତି। ମୁନି ପର୍ବତ ସମାନା ଭୟ ପର୍ବତ ସମାନା। ଯେତେବେଳେ ହନୁମାନଙ୍କ ସାମ୍ନାରେ ଠିଆ ହେଲେ, ପଚାରିଲେ, ବାପା, ଇଏ ସୁବର୍ଣ୍ଣ ପରି ଦେଖାଯାଉଛି। ହନୁମାନଙ୍କ ଦେହ କେମିତି? ସୁନାର ପରି। ତ ମୁଁ କ'ଣ ବୋଲି ଭାବିକି ତମ ପାଖକୁ ଆସିଛି ଜାଣିଛ ନା କ'ଣ? ନା ମୋ ପୁଅର, ଯୋଉ ମୋ ପୁଅ ରାବଣ ମୋ ବଂଶର ଅଛି, ମୋ ନାତି। ମୁନି ପୁଲସ୍ତି କହୁଛନ୍ତି, ମୋ ନାତିର ଘରଟା ହେଉଛି ସୁନାର, ତମ ଦେହଟା ସୁନାର, ହେଲେ ଲଙ୍କାଟାକୁ ମୁଁ ଦେଖିଛି ଏତେ ବଡ଼ ଲଙ୍କା ନୁହଁ, ତମେ ତାଠୁ ବହୁତ ବଡ଼ ହେଇଗଲାଣି। ହେଲେ ସୁନାର ଆଉ ଗୋଟେ ଲଙ୍କା କ'ଣ ଲଙ୍କା? ମୁଁ ଭାବିଲି ଆପଣ କ'ଣ ଲଙ୍କାଟାକୁ ସମୁଦ୍ର ଏପଟକୁ ନେଇ ଆଇଲା କି? ତମର ଏଇ ବିରାଟ ରୂପକୁ ଦେଖିକି ମୁଁ ଭାବିଲି ଯେ ଆପଣ କ'ଣ ଲଙ୍କାଟାକୁ ଏପଟକୁ ନେଇ ଆଇଲା ବୋଲି ଭାବିଲି, କିନ୍ତୁ ଆସି ଦେଖିଲା ବେଳକୁ ତମେ ଆହୁରି ବିରାଟ। ଲଙ୍କା ଯେଡ଼ିକି ନୁହଁ, ଲଙ୍କାର ଚାରି ଭାଗରୁ ଆହୁରି ଅଧିକ ତମ ଭାଗ ବଢ଼ିଗଲାଣି ତମ ଶରୀର। ହନୁମାନ କହିଲା, ତାହେଲେ କ'ଣ କହୁଛ? ନା ତମେ ଏ ରୂପ ଏଠି ସମୁଦ୍ର କୂଳରେ କାହିଁକି ଧରିଛ? ନା ମୁଁ ଲଙ୍କାକୁ ଯିବି ମୋ ସୀତା ମାଙ୍କୁ ଖୋଜିବାକୁ। ନା ତମର ଗୋଟେ ପାଦ ପଇଲା ବେଳକୁ ଲଙ୍କା ପାତାଳକୁ ପଳେଇଥିବ। ତମର ଏଡ଼େ ବଡ଼ ଶରୀର ଯେ ସେ ଶରୀରର ଗୋଟେ ପାଦ ପକେଇଲା ବେଳକୁ ଲଙ୍କା ପାତାଳକୁ ପଳେଇଥିବ, ତମେ ସୀତାଙ୍କୁ କୋଉଠି ଖୋଜିବ? ହନୁମାନ କହିଲା, ଆଚ୍ଛା, ଏଇ ଡିମିରି ଫଳ ଭଳିଆ ଘରଟାରେ ରହିକିରି ତୋ ପୁଅ ଏଡ଼େ ସାହସ ଦେଖାଉଛି, ହଁ, ସୀତାଙ୍କୁ ମାଆଙ୍କୁ ଚୋରି କରି ନେଇଯାଇଛି, ଏଡ଼େ ନଗର କରିଛି ବୋଲି କହୁଛି ମୁଁ ସୁନାର ଲଙ୍କା। ମୁନି ପୁଲସ୍ତି ହାତ ଯୋଡ଼ିଦେଲେ, ହେ ହନୁମାନ, ତମର ଏ ବିରାଟ ରୂପକୁ ଟିକେ ସୂକ୍ଷ୍ମ କରିଦିଅ। ଏଡ଼େ ବଡ଼ ରୂପ ନେଇକି ଯଦି ଯିବ, ସୀତା ତ ସୀତା, ଲଙ୍କାକୁ ବି ତମେ ପାଇବ ନାହିଁ। ତମର ଗୋଟେ ପାଦ ପଡ଼ିଗଲା ବେଳକୁ ଯେମିତି ପର୍ବତ। ସେଥିପାଇଁ ରାମଚରିତ ମାନସରେ ସୁନ୍ଦରକାଣ୍ଡରେ ହନୁମାନ ଗଲାବେଳକୁ କ'ଣ କହିଲେ? ଯେହି ଗିରି ଚରଣ ଦେଇ ହନୁମନ୍ତା, ଚଲେ ସଦା ପାତାଳ ତୁରନ୍ତା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଯୋଉ ପର୍ବତ ସୁନ୍ଦର ପର୍ବତ, କାଣ୍ଡ ହଉଛି ସୁନ୍ଦରକାଣ୍ଡ, ପର୍ବତ ହଉଛି ସୁନ୍ଦର ପର୍ବତ। ସୁନ୍ଦର ପର୍ବତ ଉପରେ ହନୁମାନ ପାଦ ଦେଇଥିଲେ। ଯେତେବେଳେ ପାଦ ଦେଇକି ବଢିଲେ, ସେତେବେଳେ ପାତାଳକୁ ପଳେଇଲା ପର୍ବତଟା, ସୁନ୍ଦର ପର୍ବତ। ଯେହି ଗିରି ଚରଣ ଦେଇ ହନୁମନ୍ତା।
ଚଲଉସ ଗା ପା ତାଲ ତୁରନ୍ତା ପାତାଳକୁ ପଳେଇଗଲା। ମୁନି ପୁଲସ୍ତି ଡରିକିରି କହିଲେ, ବାପାରେ, ତମେ ଲଙ୍କାକୁ ଯାଉଛ, ଲଙ୍କାକୁ ସିନା ଯାଉଛ, ଇଏ ରୂପକୁ ଟିକେ ଛୋଟିଆ କରିଦିଅ। ଯୋଉ ବିରାଟ ରୂପ ଧରିଥିଲେ ପ୍ରଭୁ ନିଜକୁ ଟିକେ ଛୋଟିଆ କଲେ। ଛୋଟିଆ ହେଇକିରି ପ୍ରଭୁ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ତିନିଟା ପର୍ବତକୁ ଅତିକ୍ରମ କରିବେ, ଗୋଟେ ସୁନ୍ଦର ପର୍ବତ, ଗୋଟେ ମୈନାକ ପର୍ବତ, ଗୋଟେ ତ୍ରିକୁଟ ପର୍ବତ। ତିନିଟା ମାୟାକୁ ଅତିକ୍ରମ କରିବେ, ଗୋଟେ ହେଉଛି ସୁରସା, ଗୋଟେ ହେଉଛି ସିଂହିକା, ଗୋଟେ ହେଉଛି ଲଙ୍କିନୀ। ଇଏ ତିନି ନାରୀ କି ତିନି ପର୍ବତକୁ ଅତିକ୍ରମ କରି ହନୁମନ୍ତ ମହାରାଜ ଯାଇ ଲଙ୍କାରେ ପହଞ୍ଚିବେ। ସୁରସା କିଏ? ଯଶ ଯଶ ସୁରସା ବଦନ ବଢ଼ାବା, ତାସୁ ଦୋ ନକତି ରୂପ ଦେଖାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ସୁରସା ହେଉଛି ନାଗମାତା। ସୁରସା ହନୁମାନଙ୍କୁ ନିଜର କ'ଣ ଦେଖାଉଛି ନା ମୁଁ ହେଉଛି ସୁରସା। ସୁରସାର ପାଟି ଯେତିକି ବଢୁଛି, ହନୁମାନ ଦି ଗୁଣ ସେତିକି ବଢୁଛନ୍ତି। ଆଚ୍ଛା, ଦି ଗୁଣ କାହିଁକି ବଢୁଛି? ଧରନ୍ତୁ ଆପଣଙ୍କୁ ଗୋଟିଏ ପୁରସ୍କାର ମିଳିବ, ଆପଣ ଆଉ ଗୋଟେ ପୁରସ୍କାର ପାଇବା ପାଇଁ ଇଚ୍ଛା କରିବେ ନା ନାହିଁ? ସେମିତି ବଢ଼ି ବଢ଼ି ଯେତେବେଳେ ଆମର ଯାହା ବଢ଼ି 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 ଯିବ, ସେ କେବେ ଶୁଖିବ ନାହିଁ କି ସରିବ ନାହିଁ। ହନୁମାନ କହିଲେ, ଇଏ ପାଟି ବଢ଼ଉଥିବ, ମୁଁ ମୋ ରୂପ ବଢ଼ଉଥିବି, ଏମିତି ବଢ଼ିବାରେ ସିନା ଚାଲିଥିବ, ଏଠି କିଛି ଛିଡ଼ିବ ନାହିଁ। ପ୍ରଭୁ ଗୋଟେ ଛୋଟିଆ ରୂପକୁ ଧରିଲେ। ଯେମିତି ପୁଲସ୍ତ୍ୟ ମୁନି କହିଥିଲେ, ତମେ ଛୋଟିଆ ହେଇକିରି ଗଲେ ହିଁ ଲଙ୍କାକୁ ଯାଇପାରିବ, ଇଏ ବିରାଟ ରୂପ ନେଇକି ତମେ ଯାଇପାରିବ ନାହିଁ। ସେଥିପାଇଁ ତ ହନୁମାନ ଛୋଟିଆ ରୂପ ନେଇକି ଗଲେ ନା ବଡ଼ ରୂପ ନେଇକି ଗଲେ? ବାହାରିଲା ବେଳେ ବିରାଟ ରୂପ ଧରିଥିଲେ। ପୁଲସ୍ତି କହିଛନ୍ତି ନା, ମୁନି ପୁଲସ୍ତି ନିଜ ଶିଷ୍ୟ ସନ କହି ପଠାଇ ବାତ, ତୁରନ୍ତ ଶୁଣଇ ପ୍ରଭୂଷଣ କହି ପାଇ ସୁରସୁର ତାତ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ମୈନାକ ପର୍ବତକୁ ପ୍ରଭୁ ସ୍ପର୍ଶ କରିଦେଲେ, ସୁବର୍ଣ୍ଣ ପର୍ବତ। ସୁନାକୁ ଦେଖିକିରି କିଏ ଲୋଭ କରନ୍ତି? ହନୁମାନ କହୁଛନ୍ତି, ମୁଁ ତ ନିଜେ ଗୋଟେ ସୁନାର, ସୁବର୍ଣ୍ଣ ବର୍ଣ୍ଣ ମୋ ଦେହରେ। ତ ଆଜି ସୁନାର ପର୍ବତକୁ ଅତିକ୍ରମ କରିଛନ୍ତି। ସୁରସା ସିଂହିକାକୁ ମାରି ପ୍ରଭୁ କୋଉଠି ପହଞ୍ଚିଲେ ନା ତ୍ରିକୁଟ ପର୍ବତ ଉପରେ। ଯେତେବେଳେ ତ୍ରିକୁଟ ପର୍ବତ ଉପରେ ହନୁମନ୍ତ ମହାରାଜ ପହଞ୍ଚିଛନ୍ତି, ତ୍ରିକୁଟ ପର୍ବତ ଉପରେ ପହଞ୍ଚିକି ଲଙ୍କାଗଡ଼କୁ ଦେଖୁଛନ୍ତି। ଲଙ୍କାଗଡ଼କୁ ଦେଖିକିରି କ'ଣ ବିଚାର କରୁଛନ୍ତି? ସନ୍ଧ୍ୟା ସମୟ ଆସି ପହଞ୍ଚିଗଲାଣି। କବି ଲେଖିଲେ, ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରଗଟ, ହନୁ ମାର୍ଜାର ସମାନ ମରକଟ, ଧେନୁ ମାନଙ୍କ ସଙ୍ଗରେ ମିଶିଲା, ଲଙ୍କା ଗଡ଼ର ଭିତରେ ପଶିଲା ସେ, ଦେଖି ତାକୁ ଲଙ୍ଗ ଦେବୀ ଯେ। ବୋଲନ୍ତି ବାନର କୁହ ହେ ଉତ୍ତର, ଆଜ ମୁଁ ତୋତେ ଖାଇବି ଯେ, ତୋତେ ମୁଁ ଆଜ ଖାଇବି ରେ। ସନ୍ଧ୍ୟା ସମୟରେ ଅତି ଉତଙ୍ଗ ଜଳନିଧି ଚୌପାଶା, କନକ କୋଟକର ପରମ ପ୍ରକାଶା, ଅପୂର୍ବ ସୁନ୍ଦର ସୁବର୍ଣ୍ଣ ଲଙ୍କା, ଯାହାକୁ ରାବଣ ଭଗବାନ ଶିବଙ୍କ ଠାରୁ ଆଣିଥିଲା। ଏ ଘରଟା ଶିବଙ୍କର ନା ପାର୍ବତୀଙ୍କ ପାଇଁ? ଏ ଘରଟା ଯୋଉ ଲଙ୍କାଟା କାହା ପାଇଁ ତିଆରି ହେଇଥିଲା? ପାର୍ବତୀଙ୍କ ପାଇଁ। ପାର୍ବତୀ କହିଲେ ନା, ପ୍ରଭୁ ଶଙ୍କର ଭଗବାନ କହିଲେ, ଏଇଠି ଆମ ପୁଅମାନେ ଜନ୍ମ ହେଲାଣି, ପୁଅ ବାହା କରିବା, ଘର କରିବାନି କି? ଶିବ କହିଲେ, ମୁଁ ତ ସବୁ ସମ୍ପତ୍ତି ବିଷ୍ଣୁଙ୍କୁ ଦେଇଦେଇଛି, ଆଉ ଭାଗ ମୁଁ କ'ଣ କିଛି ଆଣିଛି କି? ମୁଁ ଭାଗ ଛାଡ଼ି ଦେଇଛି, ମୋ ଭାଗ କିଛି ନାହିଁ। ପାର୍ବତୀ କହିଲେ, ତମେ ଭାଗ ମାଗିବାକୁ ପଡ଼ିବ। କହିଲେ, କ'ଣ କରିବି ନା କୃଷି ହୃଷିକେଶ ପଦାର ବିନ୍ଦମ, ଭଗବାନଙ୍କୁ ଭାଗ ମାଗିକି ଆଣ, ଆମ ଘର କରିବା। ଘରଟିଏ କଲେ, ଘର ପ୍ରତିଷ୍ଠା କରିବାକୁ ରାବଣ କଲା, ଦକ୍ଷିଣାରେ ମାଗିକିରି ଘର ନେଇଗଲା। ଏ ଘରଟାକୁ କାହାର ରାଗ ଅଛି? ପାର୍ବତୀ ମାର ନା। ହନୁମାନ ଲାଙ୍ଗୁଳ ହେଇକି ଆସିବେ, ମୋ ଘରଟାକୁ ନେଇଯାଇଛୁ, ମୋ ପୁଅ ବାହା କଲେ ଯେ ମୋ ଖଣ୍ଡିଆ ଘରେ ମୋ ପୁଅ ରହିଲା, ସୁନା ଘରେ ତୁ ମୋର ରହିଲୁ, ତେଣୁ ଏ ଘର ତୋ ଘର ଲୋକଙ୍କୁ ରଖେଇ ଦେବିନି ବୋଲି ପୋଡ଼ିବାକୁ ଆସିଛନ୍ତି। ସେଥିପାଇଁ କୁହାଗଲା ଯେ ରାମ ରାବଣର କଳି ଲାଗିଲା, ହନୁମାନର କ'ଣ ଗଲା ଯେ ତା ଘରେ ଯାଇ ସିଏ ପୋଡ଼ିଲା? କହିଲେ ହନୁମାନର କିଛି ଯାଇନି, ମା ପାର୍ବତୀଙ୍କ ମନରେ ଦୁଃଖ ଥିଲା ମୋ ଘରକୁ ନେଇଯାଇଛି ବୋଲି। ତ ସୁଧୀ ସଜ୍ଜନ ମଣ୍ଡଳୀ, ହନୁମନ୍ତ ମହାରାଜ ଯେତେବେଳେ ଭିତରକୁ ଗଲେ, ସବୁଆଡ଼େ ଖୋଜୁଛନ୍ତି, ତୀରେ ତୀରେ ସରିତି ସରିତି, ସବୁ ତୀର ତୀର, କୁଞ୍ଜେ କୁଞ୍ଜେ ବିପିନେ ବିପିନେ, ସବୁଆଡ଼େ ସୀତା କୋଉଠି ଅଛନ୍ତି? ରାମ କହିଦେଲେ, ହନୁମରେ, ମୁଁ ତୋତେ ସୀତା କହୁଛି, ତୁ ଟିକେ ବୁଝିପାରିବୁନୁ। ଯୋଉ ବ୍ରାହ୍ମଣ ମାନଙ୍କର ଲଙ୍ଗଳ ମୁହଁକୁ କ'ଣ କହେ, ଯୋଉ କହୁଛନ୍ତି, ତା ମୁନଟାକୁ ସୀତା କହୁଛ ନା ନାହିଁ? ଲଙ୍ଗଳଟା ଯେଉଁ ଚାଷ ହେଉଛି, ଚାଷ ହେଲା ପରେ ବିଲରେ ଯେଉଁଟା ପଶୁଛି ମୁନଟା, ସେ ମୁନଟାକୁ ସୀତା କହନ୍ତି। ଯଦି କିଏ ସେ ସେଠି କାହା ଲଙ୍ଗଳ ଥିବ, କିଏ ଚାଷ କରୁଥିବ, ସୀତା ବୋଲି କହିଲେ ତୁ ଯଦି ତାକୁ ମୋ ସ୍ତ୍ରୀ ସୀତା ବୋଲି ଭାବିବୁ, ତାହେଲେ ବଡ଼ ଅଡ଼ୁଆ ହେଇଯିବ। ସିଏ ସୀତା ମୋ ସୀତା ନୁହଁ। କମାର ଘରେ ଗୋଟେ ସୀତା ଅଛି, ଯେଉଁ କୁମ୍ଭାର ଘରେ ଗୋଟେ ସୀତା ଅଛି, ସେ ସୀତା ମୋ ସୀତା ନୁହଁ। କହିଲେ ଆଉ ସୀତା କେମିତିଆ ସୀତା? ହନୁମାନଙ୍କ ସୀତାଙ୍କୁ ଦେଖିନାହାନ୍ତି ନା? ହନୁମାନ ଯେମିତି ଗଲେ ବିଶଲ୍ୟକରଣୀ ଆଣିବା ପାଇଁ, ପର୍ବତଟା ଧରି ଉପାଡ଼ିକି ପଳେଇ ଆଇଲେ। ତା ହନୁମାନ ବୁଝିବ କି ନ ବୁଝିବ ବୋଲି ରାମଚନ୍ଦ୍ର ଆଗରୁ ବୁଝେଇ ଦେଇଛନ୍ତି ମୋ ସୀତା କେମିତି ବୋଲି। କହିଲେ ମୋ ସୀତା ଜନକ ନନ୍ଦିନୀ, ଯିଏ ବସିଥିବ ତୁ ଖୋଜି ଖୋଜି ଯିବୁ, ଏକ ବେଣୀ ପକେଇଥିବ। ସୀତାଙ୍କର ଚରିତ୍ର ସୁନ୍ଦର ଭାବରେ ରାମ ବର୍ଣ୍ଣନା କରିଥିଲେ, ଯାହାଙ୍କୁ ବିଭୀଷଣ ବତେଇବେ। କାରଣ ହନୁମାନ ବୁଲି ବୁଲି ସୀତା କୋଉଠି ପାଉନାହାନ୍ତି। କାରଣ ଭଗବାନ କହିଲେ ସୀତା କେତେ ଜିନିଷକୁ, 6ଟା ଜିନିଷକୁ ସୀତା କହନ୍ତି, ସୀତାଙ୍କର ନାଁ ବି 6ଟା ଅଛି। ତୁ ପାଇବୁନୁ ଯଦି ଲଙ୍କାକୁ ଯା, ଧୀରେ ଧୀରେ ଖୋଜିବୁ, ଲଙ୍କା ଭିତରେ ଏମିତିଆ ନାରୀ ଆଉ କେହି ନଥିବେ। ହନୁମନ୍ତ ମହାରାଜ ଖୋଜି ଖୋଜି ଗଲା ପରେ କ'ଣ ଦେଖୁଛନ୍ତି? ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ, ନବକୁଣ୍ଡ ସୀତା ବୃନ୍ଦ କହ ଦେଖି ହରଷ କଲି ରାଇ, ଦେଖି ହରଷ କଲି ରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବୋଲେ ଶ୍ରୀରାମଚନ୍ଦ୍ର ଭଗବାନ କି।
ଜୟ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ବିଭୀଷଣଙ୍କର ହନୁମାନଙ୍କର ଭେଟ ହେଇଛି। ତ ଏ କଥା ଆପଣମାନେ ସବୁ ବର୍ଷ ଶୁଣୁଛନ୍ତି। ପ୍ରସଙ୍ଗ ତ ଆମର ବହୁତ ଅଛନ୍ତି। ଏସବୁ କଥା ଯଦି ଆମେ ବୁଝେଇବା, ଆର ଭିତରି ଗଣ୍ଠି ଆଉ ବୁଝେଇବାକୁ ଯିବାନି, ଆହୁରି ଆଗକୁ ବହୁତ ପ୍ରସଙ୍ଗ ଅଛନ୍ତି। ତେଣୁ ଗଣ୍ଠି ଭିତରକୁ ପଶିଗଲେ ସବୁ ଅଡ଼ୁଆ ହେବ ବୋଲି ମୁଁ ସବୁ ଗଣ୍ଠି ଛାଡ଼ି ଛାଡ଼ିକି ପଳଉଛି। କେବେ ସୁଯୋଗ ହେଲେ ଆଉ ପୁଣି ଶୁଣିବା। ତ ହନୁମନ୍ତ ମହାରାଜ ବିଭୀଷଣ ବତେଇ ଦେଲେ ଯେ ଆପଣମାନେ ଶୁଣିଥିବେ ଦାନ୍ତ ମଝିରେ ତ ହେଲା ଦାନ୍ତ ସବୁ କିଏ କିଏ, କୋଉ ଦାନ୍ତ କିଏ ବୋଲି, ରାବଣଟା କୋଉ ଦାନ୍ତ ଏବଂ ଇନ୍ଦ୍ରଜିତ କୋଉ ଦାନ୍ତ, ଇଏ ସବୁ ବି ଦାନ୍ତ କଥା ବି ସେଇଠି ତୁଳସୀ ଦାସ ଲେଖିଛନ୍ତି। କିନ୍ତୁ ଆମେ କୋଉ ଦାନ୍ତ କିଏ ବୋଲି, ଜୀଭଟା କିଏ ବୋଲି ୟା ଭିତରେ ଅଛି ବୋଲି ସବୁ ଗୋସ୍ୱାମୀ ଲେଖିକି ସାଇତିକିରି ରଖିଛନ୍ତି। ଆଗକୁ ହନୁମନ୍ତ ମହାରାଜ ଗଲେ ଅଶୋକ ବାଟିକାରେ। ଅଶୋକ ବାଟିକାରେ ରାବଣ ଆଗରେ ଘାସଟିକୁ ମା ରଖିଛନ୍ତି। କ'ଣ ରଖିଛନ୍ତି? ଘାସ। ତୃଣ ଧରି ଓଟ କହତେ ବୈଦେହୀ। କ'ଣଟା ଧରିଛନ୍ତି? ତୃଣ ଧରି ଓଟ କହତି ବୈଦେହୀ, ସୁମିରି ଅବଧପତି ପରମ ସନେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ଗୋଟେ ଜାଗାରେ ପାଠ ପଢ଼ା ପିଲାମାନେ ସବୁ ଶୁଣୁଥିଲେ। କହିଲେ ଆଜ୍ଞା ଏଇଟା ତୁଳସୀ ଦାସଙ୍କର ଲେଖାଟା ଟିକେ ଅଧିକ ହେଇଗଲାନି? ରାବଣ ସୀତାଙ୍କୁ ଉଠେଇକି ନେଇ ପଳେଇ ଆଇଲା, ଘାସଟାକୁ ଡେଇଁ ପାରୁନି। ଗୋଟେ ଘାସଟା ତୃଣ ଧରି ଗୋଟେ ସୀତା କହୁଛନ୍ତି, ଏଇଠି ଏ ଘାସଟା ଏଇଠି ଥୋଇଲି, ଆକୁ ଡେଇଁକିରି ଆ ତ ମୋତେ ଛୁଇଁବୁ, ତୋର କେତେ ସାମର୍ଥ୍ୟ ଅଛି। ରାବଣ ସେ ଘାସ ଡେଇଁକିରି ଆସୁନି। ଘାସଟାକୁ ଭୂମିଜ ବୋଲି କହନ୍ତି ନା କ'ଣ କହନ୍ତି? ଭୂମିରୁ ଜାତ। ସୀତା ବି ଭୂମିଜ। ଗୋଟେ ସ୍ୱାମୀ ପାଖରେ ସ୍ତ୍ରୀ ଯେତିକି ଫ୍ରି ହବନି, ତା ଭାଇ ପାଖରେ ସେତିକି ଫ୍ରି। ତା ଭାଇକି ସେ ସେତିକି ବିଶ୍ୱାସ କରିବ। ସ୍ୱାମୀଟା ସାପ ଶକୁନି ନା ନାହିଁ? ସ୍ୱାମୀ ଦିନେ ଦିନେ ନିନ୍ଦା ଦେବ, କିନ୍ତୁ ଭାଇଟା ସବୁବେଳେ ଭାଇ ହେଇକିରି ଥିବ। ଭାଇଟା ଭଉଣୀ ପାଇଁ ସବୁଦିନ ଥିବ ବୋଲି ସୀତା ମା ଘାସ କହିଦେଲେ, ତୃଣ ଧରି ଓଟ କହତି ବୈଦେହୀ, ସୁମିରି ଅବଧପତି ପରମ ସନେହୀ। ନିଜ ସ୍ୱାମୀକି ବି ସ୍ମରଣ ଟିକେ କରୁଛନ୍ତି। ଘାସଟାକୁ ଦେଖିକି ରାବଣ ଡରି ଯାଉଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏତିକି ବେଳେ ହନୁମନ୍ତ ମହାରାଜ ଜାଣିଲେ ଇଏ ହେଉଛି ସୀତା ମା, ୟା ଛଡ଼ା ଆଉ କେହି ହେଇପାରିବେନି, ଯିଏ ଘାସକୁ ବଳ କରି ବସି ପାରୁଛି। ତ ହନୁମନ୍ତ ମହାରାଜ ସେଇ ଯେଉଁ ମୁଦି, ଯେଉଁ ମୁଦିରେ ଶଙ୍କର ଭଗବାନ ନିଜେ ଦସ୍ତଖତ ମାରିକି ଦେଇଛନ୍ତି, କହିଲେ ଏଇଟା ଦେଲେ ହିଁ ଏ ସୀତା ବିଶ୍ୱାସ କରିବ, ନହେଲେ ହେଇପାରିବନି। ସେଥିପାଇଁ ରାମ ଏଇଟାକୁ ହିଁ ମୋତେ ଦେଇଛନ୍ତି, କାରଣ ଏ ସୀତା କେବେ କାହାକୁ ବିଶ୍ୱାସ କରିବନି, ପରମ ସନେହୀ। ସେଥିପାଇଁ ହନୁମାନ ଜାଣିଲେ ଯେ ପ୍ରଭୁ ଆପଣ ହିଁ ଠିକ ଜାଣନ୍ତି। ଏଇଠି ହନୁମାନ ସୀତାଙ୍କର ଯେଉଁ କଥାବାର୍ତ୍ତା ହେଇଛି ବଡ଼ ସୁନ୍ଦର କଥା। ସୀତା ମା କହିଲେ ହନୁମାନରେ, ରାମ ଯେତେବେଳେ ଅଯୋଧ୍ୟାରୁ ବନବାସକୁ ଆସିଲେ, ମୁଁ ମୋ ସ୍ୱାମୀକି କହିଥିଲି ତମେ ମୋତେ ଛାଡ଼ିକିରି ଗୋଟିଏ ଦିନ ଗଲେ ମୋ ପ୍ରାଣ ରହିବନି, ମୁଁ ମରିଯିବି। ରାବଣ ଆଣିକି 10 ମାସ ରଖିଲାଣି, 12 ମାସ ହେଇଗଲାଣି, 14 ମାସ ରହିବେ, ଏ 10 ମାସ ହେଇଗଲାଣି, ପ୍ରଭୁଙ୍କୁ ଆସିବାକୁ 2 ମାସ ଆହୁରି ଟାଇମ୍ ଲାଗିବ ସେତୁ ବନ୍ଧ କରିକିରି, ମାରିବାକୁ 2 ମାସ ଯୁଦ୍ଧ। କେତେ ଦିନ? 45 ଦିନ ଯୁଦ୍ଧ ହେଇଛି। ମହାଭାରତ ତ 18 ଦିନ ଯୁଦ୍ଧ, ରାମାୟଣ 45 ଦିନ ଯୁଦ୍ଧ ହେଇଛି। ତାହେଲେ କୋଉ ଯୁଦ୍ଧ ବଡ଼ ହେଇଛି? ମହାଭାରତ ଯୁଦ୍ଧ ବଡ଼ ନୁହଁ। 18 ଦିନରୁ ଆଉ ଗୋଟେ ଓଳି ବାକି ଅଛି। 18 ଦିନ ପୁରା ହେଇନି, ଗୋଟେ ଓଳି ବାକି ଅଛି। ସତ୍ୟ ଯୁଗରେ 3, ତ୍ରେତୟା ଯୁଗରେ 3, ଦ୍ୱାପର ଯୁଗରେ 3, କଳି ଯୁଗରେ 3। ତା ତ 3 ଅତି ପ୍ରବଳ ଖଳ। ଗୋସ୍ୱାମୀ କହିଛନ୍ତି ତିନିଟା ଜିନିଷ ହେଉଛି ଖଳ। ଏ ତିନିଟା ଜିନିଷ ସତ୍ୟ ଯୁଗରେ ବାମନ ଅବତାରରେ ମାଗିଲେ 3 ପାଦ ଭୂମି, ବାଳିଗଲା ପାତାଳକୁ, ବ ମାରିଦେଲା ବକୁ, ବାଳିକି ମାଇଲେ ବାମନ, ବ ମାଇଲା 3 ପାଦ ଭୂମିରେ, ବଳିକି ମାଇଲେ ବାମନ, ବ ମାରିଦେଲା ବକୁ। ତ୍ରେତୟା ଯୁଗରେ ର ମାରିଦେଲା ରକୁ, ରାମ ମାଇଲେ ରାବଣକୁ। କୋଉଥିପାଇଁ? ତିନିଟା ଗାର ଡେଇଁ ପଇଲେ ବୋଲି। ସୀତା କେତେଟା ଗାର? 3 ଗାର ଡେଇଁ ପଇଲେ ବୋଲି। ଲକ୍ଷ୍ମଣର କାଟିଥିବା 3 ଗାର ଡେଇଁ ପଇଲେ। ଇଏ ଗଲା ତ୍ରେତୟା ଯୁଗର 3, ଦ୍ୱାପର ଯୁଗରେ 3, କ ମାରିଦେଲା କକୁ, କୃଷ୍ଣ ମାରିଦେଲେ କଂସକୁ। ତିନିଟା କ'ଣ ଥିଲା? ମହାଭାରତ ଯୁଦ୍ଧ ହେଲା, ଶକୁନିର ତିନିଟା ଗୋଟି ଥିଲା। କେତେଟା ଗୋଟି ଥିଲା? ସେଇ ଗୋଟି ତା ଚଳେଇବାରୁ ସିନା ମହାଭାରତ ଯୁଦ୍ଧ ହେଲା। ଗୋଟି ଯଦି ନ ଚଳିଥାନ୍ତା କ'ଣ ମହାଭାରତ ଯୁଦ୍ଧ ହେଇଥାନ୍ତା କି? ତ ତିନିଟା ଗୋଟିକି ଚଳେଇବା ପାଇଁ କେତେଟା କାଠି ଶକୁନି ରଖିଥିଲା? ଦିଟା କାଠି ନା କେତେଟା? ପଶା ଖେଳରେ ଦିଟା କାଠି, ଗୋଟି କେତେଟା? ଗୋଟି ତିନିଟା। ତିନିଟା ଗୋଟି, ଦିଟା କାଠି ମିଶିଲେ ହେଲା ପାଞ୍ଚଟା। ସେ ଯୋଉ ମହାଭାରତ ଯୁଦ୍ଧର କାଠି ଆଉ ଗୋଟି ଶକୁନିର କଳି ଯୁଗରେ ଅଛି, ତାଇ ସେ ଖେଳକୁ ସମସ୍ତେ ଭଲ ପାଉଛନ୍ତି। କିଏ ଏମିତି ନାହିଁ ଯେ ସେ ଖେଳକୁ ସିଏ ଭଲ ପାଉନି। ଶକୁନି ଖେଳକୁ ଯିଏ ଭଲ ପାଇଛି ସିଏ ମହାଭାରତ ଯୁଦ୍ଧ ହେବାଟା ଦେଖିବ। କଳି ଯୁଗରେ ଯୋଉ ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି, ତା କାଠି ଗୋଟିଟା କୋଉଠି ଅଛି? କ୍ରିକେଟ ପଛଆଡ଼େ କ'ଣ ପୋତା ହଉଛି? ତିନିଟା କାଠି, ତା ଉପରେ ଆଉ ଦିଟା ଥୁଆ ହଉଛି ନା ନାହିଁ? ସିଏ ହଉଛି ସବୁ ଶକୁନିର କାଠି ଆଉ ଗୋଟି। ମହାଭାରତ ଯୁଦ୍ଧ। ସବୁ ପିଲାମାନେ କ୍ରିକେଟ ଖେଳକୁ ଭଲ ପାଉଛ ନା ନାହିଁ? ସଂସାରରେ କେତେ ଖେଳ ଅଛି, କାହାକୁ ବେଶୀ ଭଲ ପାଉଛ ନା କ୍ରିକେଟକୁ? ସବୁ ଖେଳ ଅଛି, କିନ୍ତୁ ସମସ୍ତେ କାହାକୁ ଭଲ ପାଉଛନ୍ତି? କ୍ରିକେଟକୁ ଭଲ ପାଉଛନ୍ତି। ସେ ବା ଶକୁନିର ପଶା କାଠି ଗୋଟି ତା ପଛଆଡ଼େ ଥୁଆ ହେଇଛି। ସେ ଯୋଉ ଶକୁନିର ପଶା କାଠି ଗୋଟିଟା ଥୁଆ ହେଇଛି, ଯୋଉଦିନ ସେଇଠୁ ବାଡ଼ିଆ ପିଟା ମହାଭାରତ ଯୁଦ୍ଧ ସେଇଠୁ ଆରମ୍ଭ ହବ। ଯୋଉ ଗୋଟିଏ ଓଳିଟା ବାକି ଅଛି, ଯେତେବେଳେ ବି କଳିଯୁଗ ଆରମ୍ଭ ହବ, ସବୁ ଯୁବକମାନେ ଯୁଦ୍ଧକୁ ଯିବେ ନା ବୃଦ୍ଧମାନେ ଯିବେ? ଖେଳକୁ କୋଉମାନେ ବେଶୀ ଭଲ ପାଉଛନ୍ତି? ଯୁବକମାନେ ବେଶୀ ଭଲ ପାଉଛନ୍ତି କ୍ରିକେଟ ଖେଳକୁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ହନୁମନ୍ତ ମହାରାଜ ସୀତା ମା କହିଲେ ହନୁମାନରେ, ମୁଁ ତ ରାମକୁ କହିଥିଲି ମୁଁ ଗୋଟିଏ ଦିନ ବଞ୍ଚି ପାରିବିନି ବୋଲି। ରାବଣ ଘରକୁ ଆସିଲାଣି 10 ମାସ ହେଇଗଲାଣି, କାହିଁ ମୁଁ ବଞ୍ଚିକି ଅଛି, ମରିନି ତ, ମରିଯିବା କଥା। ଇଏ ଦେହରେ ପ୍ରାଣ ରହିବା କଥା ନାଇଁ, ଇଏ ମରିଯିବା କଥା। ହନୁମାନ କହିଲେ, ତମେ ତ କେବେଠୁ ମରିସାରନ୍ତଣି, ତମେ ଏବେ ନଥାନ୍ତ ତମେ କେବେଠୁ ମରିସାରନ୍ତାଣି, କାହିଁକି ବଞ୍ଚିଛ ମା ଜାଣିଛ? କହିଲେ ଶ୍ୱାସ ଜରଇ ଛନ ମାହି ଶରୀରା, ତମର ଯୋଉ ନିଶ୍ୱାସ ପ୍ରଶ୍ୱାସଟା ଯାଉଛି ସେଇଟା ନିଆଁ ସମାନ, ସେ ନିଶ୍ୱାସ ତମକୁ ଜାଳି ସାରନ୍ତାଣି, କିନ୍ତୁ ଯୋଉ ଆଖିରୁ ଯୋଉ ପାଣିଟା ରାମ ନାମରୁ ଗଳୁଛି, ସେ ପାଣିଟା ସେ ନିଆଁଟାକୁ ଲିଭେଇ ଦଉଛି, ତେଣୁକରି ତମ ଦେହଟା ଆଉ ଜଳିପାରୁ ନାହିଁ। ସୀତା ମା କହିଲେ, ବାପାରେ ତୁ ସିନା ବୁଝେଇ ଦେଲୁ, କିନ୍ତୁ 2 ମାସ କଣ୍ଟ ଦେଇକି ରାବଣ ଗଲା ତୁ ଶୁଣୁଛୁ, 2 ମାସ ଭିତରେ ଯଦି ରାମ ଆସିକିରି ନ ପହଞ୍ଚିବେ ତାହେଲେ ଇଏ ସୀତାକୁ ଆଉ ପାଇବେନି ବୋଲି କହିବୁ। 2 ମାସ କଣ୍ଟ ଦେଇଛି ରାବଣ। ତ ସୁଧୀ ସଜ୍ଜନ ମଣ୍ଡଳୀ, ହନୁମନ୍ତ ମହାରାଜ 2 ମାସ କଣ୍ଟ ଶୁଣି ଗଲେ। ରାମଚରିତ ମାନସରେ କୁହାଯାଏ ସୀତା ମାଙ୍କ ପାଖରୁ ହନୁମାନ ଖାଇବେ ବୋଲି ଭୋକ ହଉଛି, ଫଳ ମାଗିଲେ। ତ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି 4ଟା ଫଳ ଦେଲେ, ବାଲ୍ମୀକି କହୁଛନ୍ତି 5ଟା ଫଳ ଦେଲେ, କିନ୍ତୁ ମହାନାଟକରେ ହନୁମାନ କହୁଛନ୍ତି, ତୁଳସୀ ଦାସ କହିଲେ 4ଟା, ବାଲ୍ମୀକି କହିଲେ 3ଟା, ହନୁମାନ କହିଲେ ମୋତେ 5ଟା ଫଳ ଦେଇଛନ୍ତି। ଆଚ୍ଛା, ଯାହା ଘର କଳିଟା ସିଏ ଜାଣିଥିବ ନା ଆଉ ଜଣେ ପଡ଼ିଶା ଘର ଲୋକ ଜାଣିଥିବ ଯେ କଳିଟା କ'ଣ ପାଇଁ ହେଇଛି? ଯାହା ଘର କଳି ସିଏ ଜାଣିଥିବ। ଲଙ୍କାରୁ ସୀତାଙ୍କ ପାଖକୁ କିଏ ଯାଇଥିଲେ? ତୁଳସୀ ଦାସ ଯାଇଥିଲେ ନା ବାଲ୍ମୀକି ଯାଇଥିଲେ ନା ହନୁମାନ ଯାଇଥିଲେ? ତେଣୁ ହନୁମାନ ମହାନାଟକରେ ଯୋଉଟା ଲେଖିଲେ ଆମେ ସେଇଟାକୁ ସତ ବୋଲି ଭାବିବା। ଏମାନେ ଯୋଉଟା କ'ଣ ଦିପଦ ବଢ଼େଇକି ଲେଖିବେ ନା ଦିପଦ କମେଇକିରି ଲେଖିବେ? ଯଦି ହନୁମାନ କହୁଛନ୍ତି ମୋତେ 5ଟା ଫଳ ମା ଦେଇଛି ବୋଲି, ତାହେଲେ 5ଟା ଫଳ ଦେଇଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଇଏ 5ଟା ଫଳ ବି କ'ଣ ଅଛି ଆଉ କେବେ ସେ ବିଷୟକୁ ଯିବା, ପୁଣି ପ୍ରସଙ୍ଗ ବହୁତ ଅଛି। 5ଟା ଫଳ ବହୁତ ସୁନ୍ଦର କଥା। ରାମଚନ୍ଦ୍ର।